ହାଇ ଏଭ୍ରିୱାନ୍, ପ୍ରିଭିୟସ୍ ଭିଡ଼ିଓରେ ଆମେମାନେ ଡିସ୍କସନ୍ କଲେ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଉପରେ। ଓଡ଼ିଶାରେ ଯେତେ ବି ୟୁନିଭର୍ସିଟି ଅଛି, କେଉଁ ସବଜେକ୍ଟରେ କେତେଟା ସିଟ୍ ଅଛି, ତା ବିଷୟରେ ଆମେମାନେ ଡିସ୍କସନ୍ କଲେ। ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେ ବି ୟୁନିଭର୍ସିଟି ଅଛି, ଆମେ ପ୍ରତ୍ୟେକ ୟୁନିଭର୍ସିଟିକୁ ଚେକ୍ କଲେ। ଯେଉଁମାନେ କି ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି, ଯେଉଁଥିରେ କି ମୁଁ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଉପରେ ଡିସ୍କସନ୍ କରିଛି, ତାକୁ ଯାଇକି ଆପଣମାନେ ଦେଖିପାରିବେ, ସୋ that କି ଆପଣମାନଙ୍କର ଗୋଟେ କ୍ଲିଅର୍ ଆଇଡ଼ିଆଜ୍ ଆସିଯିବ କି କେଉଁ ୟୁନିଭର୍ସିଟିରେ ଆମକୁ କରିବାର ଅଛି। ଆଣ୍ଡ ମୁଁ କଟଅଫ୍ ବିଷୟରେ ମଧ୍ୟ ଆପଣଙ୍କୁ କହିଛି। ଓକେ, ପ୍ରାୟତଃ ମ୍ୟାଥମେଟିକ୍ସରେ କାଫି ସାରା ସିଟ୍ସ ଯେଉଁଗୁଡ଼ାକି ଆପଣଙ୍କର ରେଗୁଲାର ରହୁଛି। କିଛି କିଛି ସିଟ୍ ଯେଉଁଗୁଡ଼ାକି ଆପଣଙ୍କର କଲେଜରେ ଆଜି ଆମେ ଡିସ୍କସନ୍ କରିବା, ସେଥିରେ କିଛି କିଛି ସେଲ୍ଫ ଫାଇନାନ୍ସିଂ ଥିବ। କିନ୍ତୁ ପ୍ରାୟ ଯେତେ ବି ଆମେ ୟୁନିଭର୍ସିଟିର ସିଟ୍ ଗୁଡ଼ାକ ଦେଖିଲେ, ସେଥିରେ ମ୍ୟାଥମେଟିକ୍ସର ଯେଉଁ ସବଜେକ୍ଟ ଅଛି, ସେଥିରେ ଆପଣଙ୍କର ପ୍ରାୟତଃ 99% କେସେସ୍ରେ ଆପଣଙ୍କର ରେଗୁଲାର ହିଁ ରହୁଛି। ପ୍ରାୟ 70, ଗୋଟେ ଗୋଟେ ଜାଗାରେ 64ଟା ସିଟ୍ ଅଛି, 50ଟା ସିଟ୍ ଅଛି, 32ଟା ସିଟ୍ ଅଛି, 48ଟା ସିଟ୍ ଅଛି। ଏଇଭଳି ହିଁ ଆପଣଙ୍କର ସିଟ୍ ଗୁଡ଼ାକ ଅଛି। ସଫିସିଏଣ୍ଟ ସିଟ୍ ଅଛି ମ୍ୟାଥମେଟିକ୍ସ ପାଇଁ। ତାପରେ ଚାଲନ୍ତୁ, ଆଜି ଆମେ ଅଟୋନମସ୍ କଲେଜ ଚେକ୍ କରିବା। ଅଟୋନମସ୍ କଲେଜ କାହିଁକି ଚେକ୍ କରିବା? ପ୍ରଥମ କଥା ହେଉଛି ଏଇଆ କି ଆପଣଙ୍କର ୟୁନିଭର୍ସିଟିରେ ପିଜି କରିବା ପାଇଁ ଆପଣଙ୍କୁ ମିନିମମ୍ 50+ ଆପଣଙ୍କୁ ସ୍କୋର ରହିବା ଦରକାର। ମାନେ କିଛି କିଛି ୟୁନିଭର୍ସିଟି ଅଛି ଯେଉଁଟାକି ଆପଣଙ୍କର 45 ପ୍ଲସ୍ରେ ନେଉଛି, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟି ହେଉ, ସମ୍ବଲପୁର ୟୁନିଭର୍ସିଟି ହେଉ, ଏଗୁଡ଼ା ସବୁ 45, 48 ଭିତରେ ହିଁ ଆପଣଙ୍କର ଜେନେରାଲ କାଟାଗୋରୀରେ ଫାଷ୍ଟ କଟ୍ ଅଫ୍ ଯାଉଛି। କିନ୍ତୁ ଯେଉଁଗୁଡ଼ାକି ରେଭେନ୍ସା ହେଉ, ଉତ୍କଳ ୟୁନିଭର୍ସିଟି ହେଉ, ଏଠି ଆପଣଙ୍କର ମିନିମମ୍ 50+ ଆପଣଙ୍କର ରହିବା ଦରକାର। ଏଠି ଆପଣଙ୍କର 50+ ଏଠି ଆପଣଙ୍କର ରହିବା ଦରକାର, ସୋ that କି ଆପଣ ସେଠି ଆପଣଙ୍କ ର୍ୟାଙ୍କ ଯେମିତି ଉତ୍କଳ ୟୁନିଭର୍ସିଟି ଆକର୍ଡ଼ିଂଲି ଯଦି ରହୁଥିବ, ତାହେଲେ ଆପଣ ସେଠି ଆଡ଼ମିସନ୍ କରିପାରିବେ। ତ ଓଭରଅଲ୍ ଉତ୍କଳ ୟୁନିଭର୍ସିଟିର କଟଅଫ୍ ପାଖାପାଖି 50 ଯାଉଛି, ରେଭେନ୍ସାର କଟଅଫ୍ ପାଖାପାଖି 50 ଯାଉଛି। 50 ଉପରକୁ, 50 ତଳକୁ ଯିବ ନାହିଁ। ଓକେ, ସିଏ ଥାର୍ଡ଼ ସିଲେକ୍ସନ୍ ବେଳକୁ ଆପଣଙ୍କର ଯଦି କମିଥିବ କମିଥିବ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ 50+ ହିଁ ଯାଉଛି। ତ ଆଜି ଆମେ ଅଟୋନମସ୍ କଲେଜ ଦେଖିବା। ଅଟୋନମସ୍ କଲେଜରେ ଟିକେ କମ୍ କଟଅଫ୍ ଯାଏ। ଯଦି ଆପଣଙ୍କର ୟୁନିଭର୍ସିଟିରେ 45 ଯାଉଛି, ତାହେଲେ ଆପଣଙ୍କର ଅଟୋନମସ୍ କଲେଜରେ ବି ପ୍ରାୟ 40+ ହିଁ ଯାଏ। କିନ୍ତୁ କିଛି କିଛି ଜାଗାରେ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ସିଟିଜ୍ ଉପରେ ଅଛି, ଆଣ୍ଡ ଆଉ କିଛି କିଛି ଅଟୋନମସ୍ କଲେଜ ଅଛି ଯେଉଁମାନେ କି ପାଖାପାଖି 45 ପାଖାପାଖି କଟଅଫ୍ ନେଇଯାଆନ୍ତି। ଓକେ, ତ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ବେଶୀ ଡିଫରେନ୍ସ ତ ଆସେନି, ପାଖାପାଖି ଆପଣଙ୍କର 2-3 ମାର୍କର ହିଁ ଏଠି ହାର୍ଡ଼ଲି ଡିଫରେନ୍ସ ଥାଏ, ବହୁତ ବଡ଼ ଡିଫରେନ୍ସ ଏଠି ନଥାଏ। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, କଲେଜ ୱାଇଜ୍ ଆମେ ଯଦି ଦେଖିବା, ବହୁତ ସାରା ସିଟ୍ ଆପଣଙ୍କୁ ଏଠି ମିଳିଯିବ ଆଣ୍ଡ ପ୍ରାୟତଃ ଆପଣଙ୍କର ରେଗୁଲାର ସବୁ। ମୁଁ ଆପଣଙ୍କୁ କହିଦେବି, କିଛି ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି ଯେଉଁଟାକି ଆପଣଙ୍କୁ କରିବାର ନାହିଁ। ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆପଣମାନେ ଏତେ ବି ସିଚୁଏସନ୍ ଖରାପ ନାହିଁ କି ଆପଣ ସେଲ୍ଫ ଫାଇନାନ୍ସିଂ ଯାଇକରି କରିବେ। ଯଦି ଆପଣଙ୍କର ନିହାତି ଆବଶ୍ୟକତା ଅଛି, ଆପଣଙ୍କର ପିଜି କରିବାର ହିଁ ଅଛି, ତାହେଲେ ଆପଣମାନେ ସେଲ୍ଫ ଫାଇନାନ୍ସିଂରେ କରିପାରନ୍ତି। କିନ୍ତୁ ସଜେଷ୍ଟ କରିବି କି ଆପଣମାନେ ଗଭର୍ଣ୍ଣମେଣ୍ଟରେ ହିଁ କରନ୍ତୁ, ଆପଣଙ୍କର ରେଗୁଲାରରେ କରନ୍ତୁ। ସୋ ଫାର୍ଷ୍ଟ ଷ୍ଟାର୍ଟ କରିବା ଆପଣଙ୍କର 2024-25 ଆପଣଙ୍କର କରେଣ୍ଟ ସେକ୍ସନ୍ ଯାହା ବି ଅଛି, ତାକୁ ମୁଁ ଫାର୍ଷ୍ଟ ଏଠି ସିଲେକ୍ସନ୍ କରୁଛି। ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ଆପଣଙ୍କର ତିନିଟା କଲେଜ ଅଛି। ଆଦର୍ଶ କଲେଜ, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ଏଠି ଆପଣଙ୍କର ଅଛି ତାଳଚେର ଅଟୋନମସ୍ କଲେଜ ତାଳଚେର। ତ ଇଏ ତିନିଟା କଲେଜ ଆପଣଙ୍କର ଅଛି ଯେଉଁଠିକି ଆପଣଙ୍କର ପିଜି ଅଛି। ବାକି କେଉଁ ଆଦର୍ଶ କଲେଜ ଯଦି ଏଠି ମାରିବା, କେଉଁ କେଉଁ ସବଜେକ୍ଟରେ ଏଠି ଆପଣଙ୍କର ଅଛି। ସୋ ଦେଖନ୍ତୁ, ଆଦର୍ଶ କଲେଜରେ ଏଠି ଆପଣଙ୍କର ଆଦର୍ଶ କଲେଜ ଲ କଲେଜରେ କେବଳ ଏଠି ଆପଣଙ୍କର ଏଲ୍ଏଲ୍ଏମ୍ରେ ଆପଣଙ୍କର ଅଛି ଏଠି ପିଜି, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ହେଇଥିବ ବୋଲିକି ମୁଁ ଭାବୁଛି। Let C. ଦେଖନ୍ତୁ, ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ଅଛି। ଦେଖନ୍ତୁ, ଯେଉଁ 30ଟା ସିଟ୍ ଅଛି ଏଠି ଆପଣଙ୍କର, ଇଏ ହେଉଛି ପ୍ରାଇଭେଟ୍ କଲେଜ, ତେଣୁ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ଏଠି ଆପଣଙ୍କର 30ଟା ସିଟ୍ ଅଛି, ଯେଉଁଟାକି ଆପଣଙ୍କର ପିଜି ପାଇଁ। ନେକ୍ସଟ ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ଏଠି ଆପଣଙ୍କର ଦେଖନ୍ତୁ, ବହୁତ ସାରା ସବଜେକ୍ଟରେ ଏଠି ଅଛି। ସୋ ଏଠି ଆମେ ଯଦି ଚେକ୍ କରିବା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ କେଉଁଠି କେତେଟା ସିଟ୍ ଅଛି, let's check out. ବଟନୀରେ ଆପଣଙ୍କର ଅଛି 16ଟା ସିଟ୍, କେମିଷ୍ଟ୍ରିରେ ଏଠି ଆପଣଙ୍କର ଅଛି 16ଟା ସିଟ୍, କମର୍ସରେ ଏଠି ଆପଣଙ୍କର ଅଛି 32ଟା ସିଟ୍, ଇକୋନୋମିକ୍ସରେ 16, ଏଜୁକେସନରେ 32, ଇଂଲିଶରେ ଏଠି 16 ଅଛି, ଜିଓଗ୍ରାଫିରେ ଆପଣଙ୍କର ଏଠି ଅଛି 16, ଏଠି ଆପଣଙ୍କର ହିଷ୍ଟ୍ରିରେ ଅଛି 32, ଆଣ୍ଡ ଏଠି ଆପଣଙ୍କର MSc in computer science, ଯେଉଁଠିକି ଆପଣଙ୍କର 16ଟା ସିଟ୍ ଅଛି, ଇଏ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହିବ। ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ଅଛି 16ଟା ସିଟ୍, ଯେଉଁଟାକି ଆପଣଙ୍କର ରେଗୁଲାର। ଏଠି ଆପଣଙ୍କର ଅଛି ଓଡ଼ିଆରେ 32ଟା ସିଟ୍ ଅଛି। ଫିଲୋସଫିରେ ଏଠି ଆପଣଙ୍କର ଅଛି 16ଟା ସିଟ୍। ଫିଜିକ୍ସରେ ଅଛି ଏଠି ଆପଣଙ୍କର 16ଟା ସିଟ୍। ପଲିଟିକାଲ ସାଇନ୍ସରେ ଅଛି 32, ସାଂସ୍କ୍ରିଟରେ ଅଛି 16, ସୋସିଓଲୋଜିରେ ଏଠି ଆପଣଙ୍କର ଅଛି 32ଟା ସିଟ୍। ଜୁଲୋଜିରେ ଏଠି ଆପଣଙ୍କର ଅଛି 16ଟା ସିଟ୍। ତ ଏଠି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳରେ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଇଏ ଆପଣଙ୍କର ସିଟ୍ କେତେଟା, କେଉଁଠି କେଉଁ ସବଜେକ୍ଟରେ କେତେଟା ସିଟ୍ ଅଛି ଆପଣ ଦେଖିଲେ। ନେକ୍ସଟ ଆମେ ଯିବା ତାଳଚେର ଅଟୋନମସ୍ କଲେଜ। ଏଠି ଆପଣଙ୍କର କେବଳ ଓଡ଼ିଆରେ ହିଁ ପିଜି ଅଛି। ଓଡ଼ିଆରେ କେତେଟା ସିଟ୍ ଅଛି ଦେଖିବା। ଓଡ଼ିଆରେ ଆପଣଙ୍କର ଏଠି 16ଟା ହିଁ ମାତ୍ର ସିଟ୍ ଅଛି। ଠିକ୍ ଅଛି, ମନେ ରହିଲା ଆପଣଙ୍କର ତାଳଚେର ଅଟୋନମସ୍ କଲେଜରେ ଏଠି ଆପଣଙ୍କର କେବଳ ଓଡ଼ିଆରେ ହିଁ ଆପଣଙ୍କର ଅଛି। ତାପରେ ନେକ୍ସଟ ଆମେ ଯିବା ଅନୁଗୁଳ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ଯିବା ବାଲେଶ୍ୱର। ବାଲେଶ୍ୱର ଏଠି ଆପଣଙ୍କର କେଉଁ କେଉଁ କଲେଜ ଅଛି ଦେଖନ୍ତୁ। ବାଲେଶ୍ୱର ଲ କଲେଜ, ଫକୀରମୋହନ ଅଟୋନମସ୍ କଲେଜ, ଆଉ ଗୋଟେ ଆପଣଙ୍କର ଅଛି ଜଳେଶ୍ୱର ଓମେନ୍ସ ଡିଗ୍ରୀ କଲେଜ, ତାପରେ ଅଛି KKS women's college Balasore, ତାପରେ ହେଉଛି କ୍ଷେତ୍ରମୋହନ କଲେଜ ଅଫ୍ ବେସିକ୍ ସାଇନ୍ସ, ଏଟା ହେଉଛି କ'ଣ ମେଘାଡମ୍ବରୁ ବାଲେଶ୍ୱର। ତାପରେ ଏଠି ହେଉଛି ଆପଣଙ୍କର Rural Institute of Higher Studies Bhograi. ତ ଏଠି ଆପଣ ଦେଖନ୍ତୁ ଗୋଟେ ଲ କଲେଜ ଯେଉଁଟାକି ଆପଣଙ୍କର ଏଲ୍ଏଲ୍ଏମ୍ରେ ଅଛି। ସୋ ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ଏଲ୍ଏଲ୍ଏମ୍ରେ ଏଠି ଆପଣଙ୍କର ଅଛି 30ଟା ସିଟ୍ ଅଛି, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ତାପରେ ଏଫ୍ଏମ୍ରେ ଏଠି ଆମେ ଚେକ୍ କରିବା ବହୁତ ସାରା ଦେଖନ୍ତୁ ମ୍ୟାଥମେଟିକ୍ସରେ ଏଠି ଚେକ୍ କଲେ ବାକି ସବୁ ସବଜେକ୍ଟରେ ଆପଣମାନେ ଏଠି ପାଇପାରିବେ। ଏଫ୍ଏମ୍ ଅଟୋନମସ୍ କଲେଜ ଏଇଟା ଫକୀରମୋହନ। ଓକେ, ତ ଯେଉଁଟାକି ଆପଣଙ୍କର ଗୋଟେ ୟୁନିଭର୍ସିଟି ଅଛି ଯେଉଁଟା ମୁଁ ଦେଖେଇଥିଲି, ଏଇଟା ହେଉଛି ଅଟୋନମସ୍ କଲେଜ। ସୋ ଦେଖନ୍ତୁ ବଟନୀରେ ଅଛି 32ଟା ସିଟ୍, କେମିଷ୍ଟ୍ରିରେ 32, ଏଠି ଆପଣଙ୍କର କମର୍ସରେ ଅଛି 72ଟା ସିଟ୍, ମାନେ ହାଇଏଷ୍ଟ ଯେଉଁଟାକି ଆପଣଙ୍କର କମର୍ସରେ ରହୁଛି, ରେଗୁଲାର ସିଟ୍ ରହୁଛି। ତାପରେ ଇକୋନୋମିକ୍ସରେ 32ଟା, ଇଂଲିଶରେ 32, ହିନ୍ଦୀରେ 32, ହିଷ୍ଟ୍ରିରେ ଏଠି ହେଉଛି ଆପଣଙ୍କର 32। ତାପରେ ଏଠି ଦେଖନ୍ତୁ ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର 32ଟା ରହୁଛି, ଓଡ଼ିଆରେ 48ଟା, ଫିଜିକ୍ସରେ 32, ପଲିଟିକାଲ ସାଇନ୍ସରେ 32, ସାଇକୋଲୋଜିରେ 32, ଜୁଲୋଜିରେ ହେଉଛି ଆପଣଙ୍କର ଏଠି 32ଟା ସିଟ୍ ଅଛି। ତାପରେ ଏଠି ଆମେ ଯିବା ନେକ୍ସଟ ଯେଉଁଟାକି ଆପଣଙ୍କର ଜଳେଶ୍ୱର ଓମେନ୍ସ କଲେଜ। ସେଠି ଆପଣଙ୍କର ତିନିଟା ସବଜେକ୍ଟ ଅଛି, ଏଜୁକେସନ୍, ଓଡ଼ିଆ, ପଲିଟିକାଲ ସାଇନ୍ସ। ସୋ ଏଠି ଆମେ ଯଦି ଚେକ୍ ଆଉଟ୍ କରିନେବା କେଉଁଥିରେ କେତେଟା ସିଟ୍ ଅଛି, ଦେଖନ୍ତୁ ଆପଣଙ୍କର ଏଜୁକେସନ୍ରେ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ଅଛି 32ଟା ସିଟ୍, ଓଡ଼ିଆରେ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ଅଛି 16ଟା ସିଟ୍, ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର 16ଟା ସିଟ୍ ଅଛି, ଯେଉଁଟାକି ସବୁଯାକ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ। ତାପରେ ଏଠି ଆପଣଙ୍କର ଦେଖିବା କେକେଏସ୍ରେ ଏଠି ଆପଣଙ୍କର ଦେଖନ୍ତୁ ଏତିକି ସବଜେକ୍ଟରେ ଏଠି ଆପଣଙ୍କର ପିଜି ଅଛି, ଯେଉଁଟାକି ଆପଣମାନେ ଏଠି ଚେକ୍ ଆଉଟ୍ କରିପାରିବେ। ସୋ ଦେଖନ୍ତୁ ଏଠି ଏଜୁକେସନ୍ରେ 32ଟା ସିଟ୍ ରେଗୁଲାର ଅଛି, ହୋମ୍ ସାଇନ୍ସରେ ଏଠି ଆପଣଙ୍କର 32ଟା ସିଟ୍ ରେଗୁଲାର ଅଛି, ଓଡ଼ିଆରେ 32ଟା, ଫିଜିକ୍ସରେ ଏଠି ଆପଣଙ୍କର 24ଟା, ସାଇକୋଲୋଜିରେ 32ଟା, ସାଂସ୍କ୍ରିଟରେ 32ଟା, ଜୁଲୋଜିରେ ଏଠି ଆପଣଙ୍କର ଅଛି 24ଟା ସିଟ୍। ତାପରେ ଏଠି ଆମେ ନେକ୍ସଟ କଲେଜ ଚେକ୍ କରିବା, କ୍ଷେତ୍ରମୋହନ କଲେଜ, ଯେଉଁଟାକି ଆପଣଙ୍କର କ'ଣ କ'ଣ ସବଜେକ୍ଟ ଅଛି ଦେଖନ୍ତୁ, ଏଇ ସବଜେକ୍ଟ ଏଠି ଆପଣଙ୍କର ରହୁଛି। ସୋ ଦେଖନ୍ତୁ ବଟନୀ ପାଇଁ ଏଠି ଆପଣଙ୍କର ଅଛି 24ଟା, ଯେଉଁଟାକି ଆପଣଙ୍କର ହେଉଛି self financing, chemistry self financing, physics 24ଟା self financing, zoology ହେଉଛି ଆପଣଙ୍କର 24ଟା ସେଲ୍ଫ ଫାଇନାନ୍ସିଂ। ତ ଏଇ କ୍ଷେତ୍ରମୋହନ କଲେଜରେ ଆପଣଙ୍କର ଯେଉଁ ବି ସବଜେକ୍ଟ ଅଛି ସେଥିରେ ସେସବୁ ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ଏଠି ଆପଣ ଦେଖନ୍ତୁ ଏଠି Rural Institute of Higher Studies, so ଏଠି ଆପଣଙ୍କର ଏଜୁକେସନରେ ରହୁଛି 16ଟା ସିଟ୍, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ, ଇଂଲିଶରେ ରହୁଛି 16 ସିଟ୍, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ଓଡ଼ିଆରେ ମଧ୍ୟ 16ଟା ସିଟ୍ ସେଲ୍ଫ ଫାଇନାନ୍ସିଂ ରହୁଛି, ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ଦେଖନ୍ତୁ ଆପଣଙ୍କ ପାଖରେ ଅପସନ୍ ବହୁତ ବଡ଼ ବଡ଼ ଅଛି, ଓଡ଼ିଆ ଆଉ ପଲିଟିକାଲ ସାଇନ୍ସ, ଏଥିପାଇଁ ତ ଆପଣଙ୍କର ୟୁନିଭର୍ସିଟି ବି ପଡ଼ିଛି। ସୋ ଆପଣ ଯଦି କରୁଛନ୍ତି ତ ଆପଣ ୟୁନିଭର୍ସିଟିରେ ହିଁ କରନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ରେଗୁଲାରରେ ହିଁ ଆପଣମାନେ କରନ୍ତୁ। ସେଲ୍ଫ ଫାଇନାନ୍ସିଂ ପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବିନି। ତ ଦେଖନ୍ତୁ ସେଲ୍ଫ ଫାଇନାନ୍ସିଂ କଲେ ସେଠି ମୋଷ୍ଟ ପ୍ରୋବାବଲି ବହୁତ ଜାଗାରେ ଗେଷ୍ଟ ଫାକଲ୍ଟି ଆସିକି ପଢ଼ାଉଛନ୍ତି ଆଣ୍ଡ ବଡ଼ ବଡ଼ ପ୍ରଫେସର ମାନେ ଯେଉଁଟାକି ଆପଣଙ୍କୁ ୟୁନିଭର୍ସିଟିରେ ଯେମିତି ମିଳିବ ସେମିତି ନର୍ମାଲି ଅଟୋନମସ୍ କଲେଜରେ ମିଳେନି। ତ ସେଥିଲାଗି ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ରହିବା ଦରକାର ଆପଣଙ୍କର ୟୁନିଭର୍ସିଟି, ବୁଝିହେଲା? ସୋ ବର୍ତ୍ତମାନ ବାଲେଶ୍ୱର ଗଲା, ବାଲେଶ୍ୱର ପରେ ଏଠି ଆପଣଙ୍କର ବରଗଡ଼ ଚେକ୍ କରିବା। ବରଗଡ଼ ଏଠି ଆପଣଙ୍କର ଆସିଯାଉଛି କେଉଁ କଲେଜ? ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼, ଯେଉଁଟାକି ଆପଣଙ୍କର ଦେଖନ୍ତୁ କେତେ ସାରା ସବଜେକ୍ଟରେ ଏଠି ଆପଣଙ୍କର ପଞ୍ଚାୟତ ଡିଗ୍ରୀ କଲେଜରେ ଅଛି। ଦେଖନ୍ତୁ ଏଠି ଆପଣଙ୍କର ବଟନୀରେ ଅଛି 32ଟା ସିଟ୍, ଏସବୁ ଆପଣଙ୍କର ରେଗୁଲାର। ଓକେ, କେମିଷ୍ଟ୍ରିରେ 32, କମର୍ସରେ ଏଠି ଆପଣଙ୍କର 32, ଇକୋନୋମିକ୍ସରେ 32, ଏଜୁକେସନରେ ଏଠି ଆପଣଙ୍କର ରହିଛି 32ଟା ସିଟ୍, ଇଂଲିଶରେ 32, ହିନ୍ଦୀରେ 32, ହିଷ୍ଟ୍ରିରେ ଏଠି ହେଉଛି ଆପଣଙ୍କର 32, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ହେଉଛି 32, ଓଡ଼ିଆରେ ଏଠି ହେଉଛି 32, ଫିଜିକ୍ସରେ ଏଠି ହେଉଛି 32, ପଲିଟିକାଲ ସାଇନ୍ସରେ 32, ସାଇକୋଲୋଜିରେ 32, ସାଂସ୍କ୍ରିଟରେ 32, ଜୁଲୋଜିରେ ଏଠି ଆପଣଙ୍କର ହେଉଛି 32। ତ ସବୁ 32 32ଟା ସିଟ୍ ଏଠି ଏ କଲେଜ ଆପଣଙ୍କର ରଖିକି ବସିଛି। ଓକେ, ତ ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ ଯେଉଁମାନେ ଅଛନ୍ତି ସେଠି ଆପଣଙ୍କର ରେଗୁଲାର ରହୁଛି ସବୁଯାକ କୋର୍ସ। ତାପରେ ଦେଖନ୍ତୁ, ଏଠି ବିକାଶ ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ତିନିଟା ଏଠି ରଖୁଛନ୍ତି ବିକାଶ ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର ସବୁଯାକ ହେଉଛନ୍ତି ସେଲ୍ଫ ଫାଇନାନ୍ସିଂ, ଯେଉଁଟାକି ଆପଣଙ୍କର ହେଉଛି 16, 16 ଆଉ 16, କେମିଷ୍ଟ୍ରି, କମର୍ସ ଆଉ ଇଂଲିଶ। ଓକେ, ତାପରେ ନେକ୍ସଟ ଏଠି ଯିବା ବରଗଡ଼ ପରେ ତାପରେ ଯିବା ଭଦ୍ରକ। ଭଦ୍ରକରେ ଏଠି ଆପଣଙ୍କର ଅଛି ଫାଷ୍ଟ ଭଦ୍ରକ ଅଟୋନମସ୍ କଲେଜ। ଏଠି ଆପଣଙ୍କର ଯଦି ଆମେ ଚେକ୍ ଆଉଟ୍ କରିବା କେଉଁଠି କେତେଟା ସିଟ୍ ଅଛି, ଦେଖନ୍ତୁ, ଭଦ୍ରକ one of the biggest college, Bhadrak ଡିଷ୍ଟ୍ରିକ୍ଟର ସବୁଠାରୁ ବଡ଼ କଲେଜ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର 24ଟା ରହୁଛି ସେଲ୍ଫ ଫାଇନାନ୍ସିଂର ଆପ୍ଲାଏଡ଼ କେମିଷ୍ଟ୍ରି, ଏଠି ଆପ୍ଲାଏଡ଼ ଫିଜିକ୍ସ ରହୁଛି 24ଟା ସେଲ୍ଫ ଫାଇନାନ୍ସିଂ। ବଟନୀ ଏଠି ଆପଣଙ୍କର ରେଗୁଲାର ରହୁଛି 24ଟା, କେମିଷ୍ଟ୍ରି ଏଠି ଆପଣଙ୍କର 32ଟା, କମର୍ସ ଏଠି ଆପଣଙ୍କର ହେଉଛି 48ଟା, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ଇକୋନୋମିକ୍ସରେ ଏଠି ଆପଣଙ୍କର 64ଟା, ଏଜୁକେସନରେ 32, ଇଂଲିଶ ଏଠି ଆପଣଙ୍କର ରହୁଛି 32, ହିଷ୍ଟ୍ରି ଏଠି ଆପଣଙ୍କର ରହୁଛି 32, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ରହୁଛି 16ଟା, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର କୋର୍ସ। ତାପରେ ଏଠି ମାଇକ୍ରୋବାୟୋଲୋଜି ଆପଣଙ୍କର ରହୁଛି 24ଟା, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ଓଡ଼ିଆ ଆପଣଙ୍କର ରହୁଛି ଏଠି 32ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ଫିଜିକ୍ସ ଏଠି ଆପଣଙ୍କର ହେଉଛି 32ଟା, ପଲିଟିକାଲ ସାଇନ୍ସରେ 32, ସାଂସ୍କ୍ରିଟ 32, ଉର୍ଦ୍ଦୁ ଆପଣଙ୍କର ଏଠି ହେଉଛି 16ଟା ସିଟ୍, ଯେଉଁଟାକି ଆପଣଙ୍କର ହେଉଛି ଯେଉଁମାନେ ଉର୍ଦ୍ଦୁରେ କରିବା ପାଇଁ ଚାହୁଁଛନ୍ତି, ବହୁତ ପିଲାମାନେ ଉର୍ଦ୍ଦୁ ପାଇଁ ବି ମୋତେ କହିଥିଲେ, ଉର୍ଦ୍ଦୁ ପାଇଁ ଆପଣଙ୍କର ଏଠି ଭଦ୍ରକରେ ରେଗୁଲାର ସିଟ୍ ଆପଣଙ୍କର ଏଠି 16ଟା ସିଟ୍ ରହୁଛି। ଜୁଲୋଜିରେ ଏଠି ଆପଣଙ୍କର ରହୁଛି 24ଟା ରେଗୁଲାର ସିଟ୍। ତାପରେ ଭଦ୍ରକ ଅଟୋନମସ୍ କଲେଜ ପରେ ତାପରେ ଆପଣଙ୍କର ଭଦ୍ରକ ଲ କଲେଜ ହେଉଛି, ଯେଉଁଟାକି ଆପଣଙ୍କର LLM। ଏଠି ଆପଣଙ୍କର ସିଟ୍ କେତେଟା ରହୁଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ରହୁଛି, 30ଟା ସିଟ୍ ରହୁଛି, କିନ୍ତୁ ସବୁ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ICSS college Bhadrak, ତାର ଫୁଲ୍ ନାମ ଆପଣ ଟିକେ କମେଣ୍ଟ ସେକ୍ସନରେ କହିଦେବେ, ICSS college Bhadrak, ଯେଉଁଟାକି ଆପଣଙ୍କର ଦୁଇଟା ସବଜେକ୍ଟରେ ଏଠି ରଖୁଛି ସିଏ। ଗୋଟେ ହେଉଛି ଆପଣଙ୍କର MBA business administration, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି 60ଟା ସିଟ୍। ଗୋଟେ ହେଉଛି MCA master in computer application, ଯେଉଁଟାକି ଆପଣଙ୍କର ରହୁଛି 60ଟା ସିଟ୍, ଇଏ ବି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ICSS ଲ କଲେଜ ଗବସାହି, ଏଇଟା ଆପଣଙ୍କର LLM, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ନାହିଁ, ବାସ୍ ଦେଖିଦେବା ନାହିଁ, ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ରହୁଛି, ରେଗୁଲାର ତ ରହୁନି, ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ସୋ ଦେଖନ୍ତୁ, ତାପରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଗଲା ପରେ ତାପରେ ଆପଣଙ୍କର ରହିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀରରେ ଏଠି ଦେଖିବା, ବଲାଙ୍ଗୀରରେ ଏଠି ଆପଣଙ୍କର ତିନିଟା କଲେଜ ରହୁଛି ଯିଏକି PG ରଖୁଛନ୍ତି। ଫାର୍ଷ୍ଟ ହେଉଛି DAV autonomous college, ଯେଉଁଠି ଆପଣଙ୍କର ତିନିଟା ସବଜେକ୍ଟର ଅଛି, କେମିଷ୍ଟ୍ରି ଆଉ ଇଏ ଆପଣଙ୍କର ରହିଲା ଓଡ଼ିଆ, ପଲିଟିକାଲ ସାଇନ୍ସ। ମୁଁ ଫାଷ୍ଟ ମୁଁ କହୁଛି, ବହୁତ ସ୍ପିଡ଼ରେ କହୁଛି, ଯେଉଁଠିକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂରେ ହିଁ ଏଠି ରହୁଛି। 8ଟା ରହୁଛି କେମିଷ୍ଟ୍ରି ପାଇଁ, ଓଡ଼ିଆରେ ରହୁଛି ଆପଣଙ୍କର 16ଟା ସିଟ୍, ପଲିଟିକାଲ ସାଇନ୍ସ ଏଠି ରହୁଛି 16ଟା ସିଟ୍। DAV ପରେ ଏଠି ଆପଣଙ୍କର ରହିଲା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ସୋ ଏଠି ଆପଣଙ୍କର ତିନିଟା ସବଜେକ୍ଟ ରହୁଛି ଆପଣଙ୍କର ଏଠି ହିଷ୍ଟ୍ରି, ଓଡ଼ିଆ, ସାଂସ୍କ୍ରିଟ, ଯେଉଁଠିକି ଆପଣଙ୍କର ସବୁଯାକ ହେଉଛି ଆପଣଙ୍କର ରେଗୁଲାର 32ଟା ଲେଖା ସିଟ୍। ତାପରେ ଏଠି ଆପଣଙ୍କର ଦେଖନ୍ତୁ ନେକ୍ସଟ ଯେଉଁଟା ରହିଲା କଣ୍ଟାବାଞ୍ଜି, ସେଟା ଆପଣଙ୍କର ଦୁଇଟା ସବଜେକ୍ଟ ରଖୁଛନ୍ତି, କମର୍ସ ଆଉ ଓଡ଼ିଆ, ଯେଉଁଟାକି ଆପଣଙ୍କର ଦୁଇଟାଙ୍କ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଓକେ, ତାପରେ ନେକ୍ସଟ ଆପଣଙ୍କର ଇଏ ତିନିଟା ସରିଲା, ବଲାଙ୍ଗୀର ସରିଲା, ତାପରେ ରହିଲା ବୌଦ୍ଧ। ବୌଦ୍ଧରେ ଏଠି ଚେକ୍ ଆଉଟ୍ କରିବା, ଏଠି ଆପଣଙ୍କର କେଉଁ କେଉଁ କଲେଜ ରହୁଛି। ବୌଦ୍ଧ ତ ନାହିଁ, କଟକ ଚେକ୍ କରିବା। ତ କଟକରେ ଦେଖନ୍ତୁ, କଟକରେ ଏଠି ଆପଣଙ୍କର କେତେ ସାରା କଲେଜ ଅଛି। କଟକରେ ଫାଷ୍ଟ ଆପଣଙ୍କର ବାଙ୍କି ଅଟୋନମସ୍ କଲେଜ ପାଖରେ ଦେଖିବା। ବାଙ୍କି ଅଟୋନମସ୍ କଲେଜରେ ଏଠି ଆପଣଙ୍କର ଦେଖନ୍ତୁ କେତେ ସାରା ସବଜେକ୍ଟରେ ଏଠି ଆପଣଙ୍କର ଅଛି। କେମିଷ୍ଟ୍ରି ଏଠି ଆପଣଙ୍କର ଅଛି 16ଟା ସିଟ୍, କମର୍ସ ଏଠି ଆପଣଙ୍କର ଅଛି 32ଟା, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଇକୋନୋମିକ୍ସ ଏଠି ଆପଣଙ୍କର 16ଟା, ଏଜୁକେସନ୍ 16, ଇଂଲିଶ ଏଠି ଆପଣଙ୍କର ହେଉଛି 16, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ହୋମ୍ ସାଇନ୍ସ ଏଠି 16 ସେଲ୍ଫ ଫାଇନାନ୍ସିଂ, ଓଡ଼ିଆ ଏଠି ହେଉଛି 32 ରେଗୁଲାର, ପଲିଟିକାଲ ସାଇନ୍ସ ହେଉଛି ଏଠି 16, ସାଇକୋଲୋଜି, ସାଂସ୍କ୍ରିଟ ଆଣ୍ଡ ଏଠି ଆପଣଙ୍କର ଜୁଲୋଜି। ଏଠି ଆପଣ ସାଇକୋଲୋଜି ଦେଖିପାରୁଥିବେ ସେଲ୍ଫ ଫାଇନାନ୍ସିଂରେ 16ଟା ସିଟ୍ ଅଛି, ବାକି ସାଂସ୍କ୍ରିଟ, ଜୁଲୋଜି ଏଠି ଆପଣଙ୍କର 16ଟା ସିଟ୍ ଅଛି, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟଟା ହେଉଛି ଆପଣଙ୍କର ରେଗୁଲାର ଆଣ୍ଡ ଜୁଲୋଜି ହେଉଛି ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ଏଠି ଯିବା ବାଙ୍କି। ବାଙ୍କି ପରେ ଏଠି ଆପଣଙ୍କର ରହିଲା କ୍ରିଷ୍ଟ କଲେଜ। କ୍ରିଷ୍ଟ କଲେଜରେ ଏଠି ଆପଣଙ୍କର ରହୁଛି ଏତିକି ସବଜେକ୍ଟରେ ଏଠି ଆପଣଙ୍କର PG ରହୁଛି। ବଟନୀରେ ଏଠି ଆପଣଙ୍କର PG ରହୁଛି 16ଟା ସିଟ୍, କେମିଷ୍ଟ୍ରି ଏଠି ଆପଣଙ୍କର ରହୁଛି 16ଟା, ଏଜୁକେସନରେ 16, ଏମ୍କମ୍ ଏଠି ହେଉଛି ଆକାଉଣ୍ଟାନ୍ସି ଆଣ୍ଡ ଫାଇନାନ୍ସ, ଯେଉଁଟାକି ଆପଣଙ୍କର 16ଟା ସିଟ୍ ରହୁଛି, ପଲିଟିକାଲ ସାଇନ୍ସରେ 16, ଏଠି ଆପଣଙ୍କର ଜୁଲୋଜି ହେଉଛି 16ଟା ସିଟ୍।
ତାପରେ ଏଠି ନେକ୍ସଟ ଚେକ୍ କରିବା ଏଠି ଗୋପୀନାଥପୁର ଡିଗ୍ରୀ କଲେଜ, ସରି, ଗୋବିନ୍ଦପୁର ଡିଗ୍ରୀ କଲେଜ, ଯେଉଁଠିକି ଆପଣମାନଙ୍କର କେତେ ସାରା ସବଜେକ୍ଟ ଦେଖନ୍ତୁ ଏଠି ରହୁଛି। ବଟନୀରେ ଏଠି ଆପଣଙ୍କର ରହୁଛି 24ଟା ରେଗୁଲାର, କେମିଷ୍ଟ୍ରି ଏଠି ହେଉଛି 24, କମର୍ସରେ ଏଠି 16, ଇକୋନୋମିକ୍ସରେ ଏଠି ହେଉଛି 32ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଏଜୁକେସନ୍ ଏଠି ଆପଣଙ୍କର ରହୁଛି 32ଟା ସେଲ୍ଫ ଫାଇନାନ୍ସିଂ। ଇଂଲିଶ ଏଠି ଆପଣଙ୍କର 16ଟା ସିଟ୍, ହିଷ୍ଟ୍ରି ଏଠି ଆପଣଙ୍କର ହେଉଛି 24ଟା, ମ୍ୟାଥମେଟିକ୍ସ ଏଠି ଆପଣଙ୍କର 24ଟା seat regular, MSW, Master of Social Work, ଯେଉଁଟାକି ଆପଣଙ୍କର ହେଉଛି 30ଟା ସିଟ୍। ଓଡ଼ିଆ ଆପଣଙ୍କର ହେଉଛି ଏଠି 48ଟା ସିଟ୍। ଏଠି ଆପଣଙ୍କର ପଲିଟିକାଲ ସାଇନ୍ସ ହେଉଛି 24ଟା ସିଟ୍, ଜୁଲୋଜି ହେଉଛି ଏଠି ଆପଣଙ୍କର 24ଟା ସିଟ୍। ସୋ ଇଏ ଆପଣଙ୍କର ନେକ୍ସଟ କଲେଜ ରହିଲା ଲକ୍ଷ୍ମୀ ନାରାୟଣ ସାହୁ LNS, ଯେଉଁଟାକି ଆପଣଙ୍କର ହେଉଛି ଜଗତପୁର। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଅଛି ଦୁଇଟା ସବଜେକ୍ଟରେ ଏଠି ଆପଣଙ୍କର PG ଅଛି। ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ପଲିଟିକାଲ ସାଇନ୍ସ, ଆଉ ଦୁଇଟାଙ୍କ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ଜଗତପୁର କଲେଜ। ଓକେ, ତାପରେ ଏଠି ଦେଖନ୍ତୁ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ରହୁଛି, ଏଠି ଦୁଇଟା ସବଜେକ୍ଟ ରହୁଛି ମାହାଙ୍ଗା ପୁଷ୍ପଗିରିରେ, ଯେଉଁଟାକି ଆପଣଙ୍କର ଦୁଇଟାଙ୍କ ହେଉଛି ସେଲ୍ଫ ଫାଇନାନ୍ସିଂ, 32ଟା ଏଠି ହେଉଛି 32, କେମିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ତାପରେ ଏଠି ଆପଣଙ୍କର ରହୁଛି ସାଲେପୁର ଅଟୋନମସ୍ କଲେଜ, ଯେଉଁଠିକି ଆପଣଙ୍କର ଦେଖନ୍ତୁ ସାଲେପୁର ଅଟୋନମସ୍ କଲେଜରେ ଆପଣଙ୍କର କେତେଟା ସିଟ୍ ଅଛି। ଏଠି ଆପଣ ଦେଖନ୍ତୁ, କେମିଷ୍ଟ୍ରି ଏଠି ଆପଣଙ୍କର 32ଟା ସିଟ୍ ସେଲ୍ଫ ଫାଇନାନ୍ସିଂ, ଏଜୁକେସନ୍ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ 32ଟା ସିଟ୍, ଏମ୍କମ୍ ଏଠି ଆପଣଙ୍କର 32ଟା ସିଟ୍ ସେଲ୍ଫ ଫାଇନାନ୍ସିଂ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର 32ଟା ସିଟ୍ ସେଲ୍ଫ ଫାଇନାନ୍ସିଂ, MSWରେ ଏଠି ଆପଣଙ୍କର ଅଛି 32ଟା ସିଟ୍ ସେଲ୍ଫ ଫାଇନାନ୍ସିଂ, ଓଡ଼ିଆରେ ଏଠି ଆପଣଙ୍କର ଅଛି 24ଟା ସିଟ୍ ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଆପଣଙ୍କର ରହୁଛି ସାଂସ୍କ୍ରିଟ ରହୁଛି ଏଠି 32ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତ ସାଲେପୁର ଅଟୋନମସ୍ କଲେଜରେ ଆପଣଙ୍କର ଯେତେ ବି ସିଟ୍ ଅଛି, ସେସବୁ ଆପଣଙ୍କର PG ପାଇଁ ସେଲ୍ଫ ଫାଇନାନ୍ସିଂ ହିଁ ଅଛି। ତାପରେ ଶୈଳବାଳା କଲେଜ ଦେଖିବା। ଶୈଳବାଳା କଲେଜରେ ଏଠି ଆମେ ଚେକ୍ କରିବା କେଉଁଠି କେତେ ଆପଣଙ୍କର ସିଟ୍ ଅଛି। ଦେଖନ୍ତୁ, ବଟନୀରେ ଆପଣଙ୍କର 16ଟା ସିଟ୍ ରେଗୁଲାର, କେମିଷ୍ଟ୍ରି ଆପଣଙ୍କର 16ଟା ସିଟ୍ ରେଗୁଲାର, ଇକୋନୋମିକ୍ସରେ 32ଟା ସିଟ୍, ଏଜୁକେସନରେ ଏଠି ଆପଣଙ୍କର 32, ଇଂଲିଶରେ ଏଠି ଆପଣଙ୍କର ହେଉଛି 32, ହିନ୍ଦୀରେ ଏଠି ଆପଣଙ୍କର ହେଉଛି 32, ହିଷ୍ଟ୍ରିରେ ଏଠି ହେଉଛି 32, ହୋମ୍ ସାଇନ୍ସରେ ଏଠି ହେଉଛି 48। ତାପରେ ଏଠି ଆମେ ଚେକ୍ କରିବା ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ଯେଉଁଟାକି ହେଉଛି ଆପଣଙ୍କର 16ଟା seat, MSc in computer science, ଯେଉଁଟାକି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, 16ଟା ସିଟ୍ ରହୁଛି। ମ୍ୟାଥମେଟିକ୍ସରେ ଆପଣଙ୍କର 16 ରହୁଛି, ଓଡ଼ିଆରେ ଏଠି ଆପଣଙ୍କର ରହୁଛି 48, ଫିଲୋସଫିରେ ଏଠି ରହୁଛି ଆପଣଙ୍କର 32ଟା ସିଟ୍, ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 16ଟା, ପଲିଟିକାଲ ସାଇନ୍ସରେ ଏଠି ହେଉଛି 32, ସାଇକୋଲୋଜିରେ ଏଠି ଆପଣଙ୍କର ହେଉଛି 32, ସାଂସ୍କ୍ରିଟରେ 48, ସୋସିଓଲୋଜିରେ 32, ଜୁଲୋଜିରେ ଏଠି ଆପଣଙ୍କର ହେଉଛି 16ଟା ସିଟ୍। ତାପରେ ଏଠି ଶୈଳବାଳା ଯେ ଚେକ୍ କରି ସାରିଲା ପରେ ତାପରେ ଷ୍ଟିୱାର୍ଟ ସାଇନ୍ସ କଲେଜ ଦେଖିବା। ଷ୍ଟିୱାର୍ଟ ସାଇନ୍ସରେ ଏଠି ଆପଣଙ୍କର ତିନିଟା ସବଜେକ୍ଟରେ ଏଠି ଅଛି। ଷ୍ଟିୱାର୍ଟରେ ଏଠି ହେଉଛି ଆପଣଙ୍କର ମ୍ୟାଥମେଟିକ୍ସରେ ଅଛି, ଯେଉଁଟାକି ଆପଣଙ୍କର 16ଟା ସିଟ୍, କେମିଷ୍ଟ୍ରିରେ ଏଠି ଆପଣଙ୍କର 16ଟା ସିଟ୍, ଫିଜିକ୍ସରେ ଏଠି ଆପଣଙ୍କର ହେଉଛି 16ଟା ସିଟ୍। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ହିଁ ଏଠି ଆପଣଙ୍କର PG ଅଛି, ଯେଉଁଟାକି ଆପଣଙ୍କର ହେଉଛି 16 16ଟା ସିଟ୍, which is regular. ତାପରେ ନେକ୍ସଟ ଆପଣଙ୍କର ରହିଲା ଉଦୟନାଥ ଅଟୋନମସ୍ କଲେଜ। ଇଏ ତ ପ୍ରାୟ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ବହୁତ ହି ଏଠି ଆପଣଙ୍କର ସିଟ୍ ରହୁଛି। ଦେଖନ୍ତୁ, ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ୍ ଇକୋନୋମିକ୍ସ, ଯେଉଁଟାକି ଆପଣଙ୍କର 32ଟା ସିଟ୍ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ବଟନୀରେ ଆପଣଙ୍କର 32ଟା ସିଟ୍, କେମିଷ୍ଟ୍ରି ଆପଣଙ୍କର ହେଉଛି 32ଟା ସିଟ୍, କ୍ଲିନିକାଲ ସାଇକୋଲୋଜିରେ ଆପଣଙ୍କର 32ଟା ସିଟ୍, କମର୍ସରେ 32, ଏଜୁକେସନରେ 32, ଇଂଲିଶରେ ଏଠି ଆପଣଙ୍କର ହେଉଛି 32। ତାପରେ ହେଉଛି ହିନ୍ଦୀରେ 32, ହିଷ୍ଟ୍ରିରେ 32, ଯେଉଁଟାକି ଆପଣଙ୍କର 16ଟା ରହୁଛି ସେଲ୍ଫ ଫାଇନାନ୍ସିଂ, 16ଟା ହେଉଛି ଆପଣଙ୍କର ରେଗୁଲାର। ମନେ ରଖନ୍ତୁ, ଏଠି ଇଂଲିଶରେ ବି ଦେଖନ୍ତୁ 16ଟା ସେଲ୍ଫ ଫାଇନାନ୍ସିଂ, 16ଟା ହେଉଛି ଆପଣଙ୍କର ରେଗୁଲାର। ତ ଯେଉଁଟା ସେଲ୍ଫ ଫାଇନାନ୍ସିଂ ଆପଣଙ୍କୁ ସେଠି ପେମେଣ୍ଟ ଦେବାକୁ ପଡ଼ିବ, ମାନେ ସେଇ ଯେଉଁ ପ୍ଲସ୍ 16ଟା ପାଇଁ ସେଠି ଆପଣଙ୍କୁ ଗୋଟେ ର୍ୟାଙ୍କରେ ଆସିବାକୁ ପଡ଼ିବ, ସୋ that କି ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଯାହା ବି ଗଭର୍ଣ୍ଣମେଣ୍ଟର ଆପଣଙ୍କର ରେଗୁଲାର ଫିସ୍ ଥିବ, ସେଇଟା ହିଁ ଆପଣ ଦେବେ। କିନ୍ତୁ ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର ସେମିଷ୍ଟାର ୱାଇଜ୍ ଫିସ୍ ଥିବ, ଆପଣଙ୍କୁ ସେତିକି ହିଁ ଦେବାକୁ ପଡ଼ିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏମ୍କମ୍ ଏଠି ହେଉଛି ଆପଣଙ୍କର F&C, ଯେଉଁଟାକି ଆପଣଙ୍କର ଏଠି ଆପଣଙ୍କର ରହୁଛି 30ଟା ସିଟ୍ ରହୁଛି। ତାପରେ MSc computer ସାଇନ୍ସରେ ଆପଣଙ୍କର 30ଟା ରହୁଛି, ରେଗୁଲାର ରହୁଛି। ତାପରେ ଏଠି ମ୍ୟାଥମେଟିକ୍ସରେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ରହୁଛି 32ଟା ସିଟ୍, ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ MSW, ଯେଉଁଟାକି 30ଟା ସିଟ୍ ଆପଣଙ୍କର ରହୁଛି। ଓଡ଼ିଆ 32ଟା ସିଟ୍, ସରି, 64ଟା ସିଟ୍, ଯେଉଁଥିରେ ଆପଣଙ୍କୁ 32ଟା ସେଲ୍ଫ ଫାଇନାନ୍ସିଂ ମିଳିବ, 32ଟା ଆପଣଙ୍କର ରେଗୁଲାର ହେବ। ସାଇକୋଲୋଜି ଆପଣଙ୍କର ଏଠି ହେଉଛି 16ଟା ସିଟ୍। ଫିଜିକ୍ସରେ ଏଠି ହେଉଛି ଆପଣଙ୍କର 32ଟା ସିଟ୍, ଯେଉଁଠି ଆପଣଙ୍କର 16ଟା ହେଉଛି ରେଗୁଲାର ଆଉ 16ଟା ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ। ପଲିଟିକାଲ ସାଇନ୍ସରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି 32ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ସବୁଯାକ ସେଲ୍ଫ ଫାଇନାନ୍ସିଂ। ସାଂସ୍କ୍ରିଟ ଏଠି ଆପଣଙ୍କର ହେଉଛି 32ଟା ସିଟ୍। ସୋସିଓଲୋଜିରେ ଏଠି ଆପଣଙ୍କର ହେଉଛି 32ଟା ସିଟ୍। ଜୁଲୋଜିରେ ଏଠି ଦେଖିବା, ଜୁଲୋଜିରେ ହେଉଛି ଆପଣଙ୍କର ଏଠି 32ଟା ସିଟ୍। ତ ସବୁଯାକ ହେଉଛି ଆପଣଙ୍କର ଏଠି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଆମେ ଯଦି ଚେକ୍ଆଉଟ୍ କରିବା, ଆଉ କଟକ ଡିଷ୍ଟ୍ରିକ୍ଟର ଇଏ ହିଁ ଆପଣଙ୍କର ଥିଲା ଟୋଟାଲ୍। ବାକି ଆମେ ନେକ୍ସଟ ଯିବା କଟକ ଡିଷ୍ଟ୍ରିକ୍ଟ ପରେ ତାପରେ ଯିବା ଦେଓଗଡ଼। ଦେଓଗଡ଼ରେ ଏଠି ଆପଣଙ୍କର ଗୋଟିଏ ହିଁ ଏଠି କଲେଜ ଅଛି। ଇଏ ଆପଣଙ୍କର କେଉଁ କେଉଁ ସବଜେକ୍ଟ ରଖୁଛି? ଦୁଇଟା ସବଜେକ୍ଟ ଏଠି ଆପଣଙ୍କର ରହୁଛି, ଯେଉଁଟାକି ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି ପଲିଟିକାଲ୍ ସାଇନ୍ସ, ଯେଉଁଟାକି ଦୁଇଟା ଯାକ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ। ଓକେ, 16 16ଟା ସିଟ୍ ଏଠି ଆପଣଙ୍କର ଅଛି। ତାପରେ ଏଠି ଦେଖିବା ଦେଓଗଡ଼ ଡିଷ୍ଟ୍ରିକ୍ଟ ପରେ ତାପରେ ଦେଖିବା ଢେଙ୍କାନାଳ। ଢେଙ୍କାନାଳ ପରେ ଏଠି ଆପଣଙ୍କର ଦୁଇଟା କଲେଜ ରହୁଛି, ଯିଏକି ପିଜି ରଖୁଛନ୍ତି, ଅଟୋନମସ୍ କଲେଜ, ଢେଙ୍କାନାଳ ଅଟୋନମସ୍ କଲେଜ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଢେଙ୍କାନାଳ ଅଟୋନମସ୍ କଲେଜରେ ଏଠି ଆପଣଙ୍କର ଦେଖନ୍ତୁ, ବଟନୀରେ ଏଠି ଆପଣଙ୍କର 32ଟା ସିଟ୍ ଅଛି, କେମିଷ୍ଟ୍ରିରେ ଏଠି 16ଟା, କମର୍ସରେ ଏଠି ଆପଣଙ୍କର ରହୁଛି 32ଟା ସିଟ୍, ଇକୋନୋମିକ୍ସରେ ଏଠି ରହୁଛି ଆପଣଙ୍କର 16ଟା ସିଟ୍, ଇଂଲିଶରେ ରହୁଛି 16ଟା ସିଟ୍, ହିଷ୍ଟ୍ରିରେ ଏଠି ରହୁଛି 32ଟା ସିଟ୍। ତାପରେ ଏଠି ରହୁଛି ଆପଣଙ୍କର MSc computer science, ଏଠି ଆପଣଙ୍କର ରହୁଛି 16ଟା ସିଟ୍, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍, ଓଡ଼ିଆରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍, ଫିଲୋସଫିରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍, ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍। ତ ଇଏ ସବୁ ଆପଣଙ୍କର ରେଗୁଲାର ରହୁଛି। ତାପରେ ଆପଣଙ୍କର ସାଇକୋଲୋଜିରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ଢେଙ୍କାନାଳ ଲ କଲେଜ, ଯେଉଁଟାକି ଆପଣଙ୍କର ଏଲ୍ଏଲ୍ଏମ୍ରେ ଅଛି। କେତେଟା ସିଟ୍ ମୁଁ ଦେଖିଦେଉଛି ଆପଣଙ୍କର 30ଟା ସିଟ୍ ଅଛି, ଯେଉଁଟାକି ଆପଣଙ୍କର ରହୁଛି ସେଲ୍ଫ ଫାଇନାନ୍ସିଂ। ଆପଣଙ୍କୁ ପଇସା ହିଁ ଏଠି ଦେଇକି ପଢ଼ିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ସେମିଷ୍ଟାର ୱାଇଜ୍ ଫିସ୍ ଆପଣଙ୍କର ରହୁଛି। ତାପରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପରେ ତାପରେ ଆସିଲା ଗଜପତି ଡିଷ୍ଟ୍ରିକ୍ଟ। ଗଜପତି ଡିଷ୍ଟ୍ରିକ୍ଟରେ ଏଠି ଦୁଇଟା କଲେଜ ଅଛି, ଯେଉଁଟାକି ହେଉଛି ଆପଣଙ୍କର ଇନ୍ଦିରା ମେମୋରିଆଲ ଡିଗ୍ରୀ କଲେଜ, ଯେଉଁଠି ଆପଣଙ୍କର ଇଏ ସବୁ ସବଜେକ୍ଟ ଦେଖନ୍ତୁ, ଚାରିଟା ଏଠି ଆପଣଙ୍କର ସବଜେକ୍ଟ ରହୁଛି, ଯେଉଁଟାକି ଆପଣଙ୍କର ରେଗୁଲାର ରହୁଛି history, Odia, political science and ଏଠି ଆପଣଙ୍କର ଜୁଲୋଜି। 16, ଏଠି 16ଟା ସିଟ୍, ଆଉ ବାକି ସବୁ ହେଉଛି ଜୁଲୋଜି ଏଠି ଆପଣଙ୍କର ହେଉଛି 16ଟା ସିଟ୍, ବାକି ତିନିଟା ହେଉଛି ଆପଣଙ୍କର 24ଟା ସିଟ୍। ତାପରେ ଏଠି ଆପଣଙ୍କର ରହିଲା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ଯେଉଁଟାକି ଆପଣଙ୍କର ଏଠି ଦେଖିନେବା, ଏଠି ଆପଣଙ୍କର କେତେଟା ଦେଖନ୍ତୁ, କେତେ ସାରା ଏଠି ଅଛି। କୃଷ୍ଣଚନ୍ଦ୍ର ଗଜପତି ଯେଉଁଟାକି ଆପଣଙ୍କର ରହୁଛି କ'ଣ କ'ଣ ଦେଖନ୍ତୁ, କେମିଷ୍ଟ୍ରି ରହୁଛି ଆପଣଙ୍କର 16ଟା ସିଟ୍, କମର୍ସରେ ରହୁଛି ଏଠି ଆପଣଙ୍କର 16ଟା ସିଟ୍, ଇକୋନୋମିକ୍ସରେ 16, ଇଂଲିଶରେ 16, ଏଠି ଆପଣଙ୍କର ଜୁଲୋଜିରେ ରହୁଛି 16ଟା ସିଟ୍, ହିଷ୍ଟ୍ରିରେ ରହୁଛି 16ଟା ସିଟ୍। ତାପରେ ହେଉଛି ଲାଇଫ୍ ସାଇନ୍ସ, ଏଠି ଆପଣଙ୍କର ରହୁଛି ବଟନୀ, ଯେଉଁଟାକି ହେଉଛି 16ଟା ସିଟ୍, ଲାଇଫ୍ ସାଇନ୍ସ ଜୁଲୋଜି ଯେଉଁଟାକି ହେଉଛି ଆପଣଙ୍କର 16ଟା ସିଟ୍। ଯେଉଁଟାକି ନେକ୍ସଟ ରହୁଛି ଆପଣଙ୍କର MSc computer science, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି 16ଟା ସିଟ୍। ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର 16ଟା ରେଗୁଲାର ରହୁଛି। ଓଡ଼ିଆ ଏଠି ଆପଣଙ୍କର ରହୁଛି 32ଟା ସିଟ୍ ରେଗୁଲାର। ଫିଜିକ୍ସରେ ରହୁଛି ଏଠି ଆପଣଙ୍କର 16ଟା ସିଟ୍, ଯେଉଁଟାକି ହେଉଛି ରେଗୁଲାର। ପଲିଟିକାଲ ସାଇନ୍ସ ଦେଖିବା, ଏଠି ଆପଣଙ୍କର ରହୁଛି 16ଟା ସିଟ୍ ରେଗୁଲାର। ସାଂସ୍କ୍ରିଟରେ ଏଠି ହେଉଛି ଆପଣଙ୍କର 16ଟା ସିଟ୍। ତାପରେ ଏଠି ଇଏ ଦୁଇଟା କଲେଜ ଗଲା ଗଜପତି। ଗଜପତି ଗଲା ପରେ ତାପରେ ଆପଣ ରହିଲା ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ କେତେ ସାରା, ବ୍ରହ୍ମପୁର ଗୋଟେ ବହୁତ ବଡ଼ ସହର, ତ ସେଠି କଲେଜ ବି ପୁରା ଭରପୁର ହେଇକି ଅଛି। ଦେଖନ୍ତୁ କେତେ ସାରା କଲେଜ ଅଛି। ତ ଏତେ ସବୁ କଲେଜ ଅଛି ଆପଣଙ୍କର। ବିନାୟକ ଆଚାର୍ଯ୍ୟ କଲେଜ, ଯେଉଁଟାକି ଫାଷ୍ଟ ମୁଁ ଏଠି ସିଲେକ୍ଟ କରୁଛି। ଦେଖନ୍ତୁ କେତେ ସାରା ଏଠି କଲେଜ ଅଛି ବ୍ରହ୍ମପୁରରେ, ଆପଣଙ୍କର କଲେଜ ଭର୍ତ୍ତି, ୟୁନିଭର୍ସିଟି ବି ଭର୍ତ୍ତି। ତ ଦେଖନ୍ତୁ, ଫାଷ୍ଟ ଏଠି ବଟନୀରେ ଆପଣଙ୍କର ରହିଲା ଏଠି 24ଟା ସିଟ୍, କେମିଷ୍ଟ୍ରିରେ 24, କମର୍ସରେ ଏଠି ଆପଣଙ୍କର 64, ଇକୋନୋମିକ୍ସରେ 24, ଇଂଲିଶରେ ଏଠି ଆପଣଙ୍କର 16, ହିଷ୍ଟ୍ରିରେ ଏଠି ହେଉଛି 24, ମ୍ୟାଥରେ ଏଠି ହେଉଛି ଆପଣଙ୍କର 16ଟା, ଓଡ଼ିଆରେ ହେଉଛି ଏଠି ଆପଣଙ୍କର 32, ଫିଜିକ୍ସରେ ହେଉଛି 24, ପଲିଟିକାଲ ସାଇନ୍ସରେ ହେଉଛି 32, ଜୁଲୋଜିରେ ହେଉଛି ଏଠି ଆପଣଙ୍କର 24ଟା ସିଟ୍। ବୁଝିହେଲା? ତାମାନେ ଏସବୁ ହେଉଛି ଆପଣଙ୍କର ରେଗୁଲାର, ଏଠି କେଉଁଠି ବି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ନାହିଁ। ତାପରେ ଏଠି ଆପଣଙ୍କର ହେଉଛି ଗୋଟେ ଚିକିଟି ମହାବିଦ୍ୟାଳୟ ଗୋଟେ ଅଛି, ଯେଉଁଠିକି ଆପଣଙ୍କର ଇଏ ସବୁ ସବଜେକ୍ଟରେ ଦେଖନ୍ତୁ ପିଜି ସେଠି ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ହେଉଛି chemistry, economics, education, Odia and physics, ଯେଉଁଟାକି ପଲିଟିକାଲ ସାଇନ୍ସ। ତ ଦେଖନ୍ତୁ ଏଠି ସବୁଠି ଆପଣଙ୍କର 16 16ଟା ସିଟ୍ ଅଛି, which is regular. ତାପରେ ନେକ୍ସଟ ଆମେ ଦେଖିବା ଏଠି ଆପଣଙ୍କର କଲେଜ ଅଫ୍ ଫାର୍ମାସିଟିକାଲ ଯେଉଁଠି ସାଇନ୍ସ, ଏଠି ଆପଣଙ୍କର ଦୁଇଟା ଏଠି ଅଛି, ଦୁଇଟା ସବଜେକ୍ଟରେ, ଯେଉଁଟାକି ହେଉଛି ଆପଣଙ୍କର ବାୟୋଟେକ୍ନୋଲୋଜି ଆଣ୍ଡ ମାଇକ୍ରୋବାୟୋଲୋଜି। ସୋ 30 30ଟା ସିଟ୍ ଅଛି, ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଗଞ୍ଜାମ ଲ କଲେଜ, ଯେଉଁଟାକି ଆପଣଙ୍କର LLM ଅଛି। ଏଲ୍ଏଲ୍ଏମ୍ରେ ଏଠି ଆପଣଙ୍କର ଦେଖନ୍ତୁ ସିଟ୍ ଆପଣଙ୍କର 30ଟା ଅଛି, which is self financing. ଇଏ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, ଠିକ୍ ଅଛି। ଦେନ୍ ଆପଣଙ୍କର ରହିଲା ଗୋପାଳପୁର ଡିଗ୍ରୀ କଲେଜ। ଗୋପାଳପୁର ଡିଗ୍ରୀ କଲେଜ ଆପଣଙ୍କର ହେଉଛି ଗୋପାଳପୁର। ଏଇଟା ଚେକ୍ କରିବା, ଏଠି ଆପଣଙ୍କର ଅଛି ତିନିଟା ସବଜେକ୍ଟରେ, ଯେଉଁଟାକି ହେଉଛି କମର୍ସ, ଏଠି ଆପଣଙ୍କର ସବୁ ଯାକ ହେଉଛି self financing course. Commerce, personnel management and industrial relation, PMIR, ଯେଉଁଟାକି ଆପଣଙ୍କର ଜୁଲୋଜି ରହୁଛି 16ଟା। ତ ଏ ତିନିଟା ଆପଣଙ୍କର ଯେଉଁ ସବଜେକ୍ଟ ଅଛି, ଇଏ ଆପଣଙ୍କର 16 16ଟା ସିଟ୍ ଏଠି ଆପଣଙ୍କର ରଖୁଛି, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ, ଏଠି ହେଉଛି ଛତ୍ରପୁର, ଯେଉଁଠିକି ଆପଣଙ୍କର ଦେଖନ୍ତୁ କେତେ ସାରା ସବଜେକ୍ଟରେ ଇଏ ମଧ୍ୟ ଆପଣଙ୍କର ରଖିଛି। ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିଦେଉଛି। ବହୁତ ପିଲାମାନଙ୍କର ଗୋଟେ ଡର ଥିବ କି ସାର୍, ପିଜି ସିଟ୍ କେଉଁଠି ନାହିଁ, ଓଡ଼ିଶାରେ ମିଳୁନି। ଦେଖନ୍ତୁ, ପିଜି ସିଟ୍ ଭର୍ତ୍ତି ହେଇକି ଅଛି, କଲେଜ ବି ଭର୍ତ୍ତି ହେଇକି ଅଛି। ଆପଣଙ୍କୁ ଖାଲି ବାସ୍ ମାନେ ଗୋଟେ ର୍ୟାଙ୍କ ରଖିବାକୁ ପଡ଼ିବ ଆଉ ଆଟଲିଷ୍ଟ ଗୋଟେ ଭଲ ପରସେଣ୍ଟେଜ୍ ରଖିବାକୁ ପଡ଼ିବ। ଆପଣ ଯଦି 20, 22, 25 ରଖିକି ଆପଣ ପିଜି ପାଇଁ ଆଶା କରୁଥିବେ, ତ ସେମିତି କେସେସ୍ ଆପଣଙ୍କର କେବଳ ସେଲ୍ଫ ଫାଇନାନ୍ସିଂ କେସେସ୍ରେ ପସିବିଲିଟି ହେଇପାରେ ବେଳେବେଳେ, କିନ୍ତୁ ମୋଷ୍ଟ ପ୍ରୋବାବଲି ଆପଣ 40 ପ୍ଲସ୍ରେ ଯଦି ଆପଣଙ୍କର ଥିବ, ଆପଣ ଆଶା ରଖନ୍ତୁ 100% 40 ପ୍ଲସ୍ରେ ଆପଣଙ୍କର ହେଇଯିବ। ବୁଝିହେଲା? ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପ କରିବି ସେ ସମୟରେ କି ଆପଣ ଯେତେବେଳେ ଆପଣଙ୍କର ଦେବେ କଲେଜ, ସେତେବେଳେ ମୁଁ ଆପଣଙ୍କୁ ହେଲ୍ପ କରିବି କେଉଁ କଲେଜରେ ଆପଣଙ୍କୁ ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି? ବାସ୍ ଆପଣ ଅପଲୋଡ଼ ଯେଉଁଟାକି ଆପଣଙ୍କର ମାର୍କ ଅପଲୋଡ଼ କରିବା କଥା, ସେସବୁ ପ୍ରୋସିଜିଓର ଆପଣ ସାରି ଦିଅନ୍ତୁ। ଆପଣଙ୍କର ର୍ୟାଙ୍କ ରିଲିଜ୍ ହେଉ, ତାପରେ ଦେଖିବା। ମୁଁ ଆପଣଙ୍କୁ ସେତେବେଳେ ମଧ୍ୟ ଭିଡ଼ିଓ ବନେଇକି କହିବି। ଓକେ, ତ ଦେଖନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ମୁଁ ଗାଇଡ଼ କରିବି ଆପଣ କେମିତି ପିଜି କରିବେ। ଯଦି ଆପଣ ପିଜି ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କୁ ପିଜି କରିବାର ହିଁ ଅଛି, at any how you have to do PG, so I will definitely help you. I am always there with you, so be confident and be assured କି ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆଟଲିଷ୍ଟ ଆପଣଙ୍କୁ ମୁଁ ଗାଇଡ଼ କରିବି, ଆପଣ ଠିକ୍ କଲେଜରେ ଯାଇକି କରିପାରିବେ। ଦେଖନ୍ତୁ, ଚେଷ୍ଟା କରନ୍ତୁ ଆପଣ ଯେକୌଣସି କଲେଜ ହେଲେ ପିଜି ଗୋଟେ କରନ୍ତୁ। ପିଜି ନ କଲେ ପୁଣି ଆପଣ ଯଦି ପିଜି କରିକି ଆପଣ ଅଲଗା ପାଇଁ ପ୍ରିପାରେସନ୍ କରିବେ କମ୍ପିଟେଟିଭ୍ ପାଇଁ, ତାହେଲେ ବହୁତ ବେଟର୍। ଯଦି ଘରେ ବସିକି କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ବହୁତ ହି ଖରାପ। ସୋ ଟାଇମ୍ ୱେଷ୍ଟ ବିଲକୁଲ ବି କରନ୍ତୁନି, ଗୋଟେ କୋର୍ସ କରିନିଅନ୍ତୁ। ଠିକ୍ ଅଛି? ତାପରେ ଦେଖନ୍ତୁ, ଏଠି ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଆ, ଫିଜିକ୍ସ, ପଲିଟିକାଲ ସାଇନ୍ସ, ଜୁଲୋଜି। ଏଠି ଆପଣଙ୍କର ରେଗୁଲାର ସବୁ ହିଁ କୋର୍ସ ରହୁଛି। ଓଡ଼ିଆରେ ଆପଣଙ୍କର 32ଟା ରହୁଛି, ମ୍ୟାଥରେ ଏଠି ଆପଣଙ୍କର 16ଟା ରହୁଛି। ତାପରେ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଏଠି ଆପଣଙ୍କର ସରିଲା ପରେ ନେକ୍ସଟ ରହିଲା କଲାମ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍, KIMS। ତ ଆକୁ ଏଠି ଚେକ୍ କରିବା, ଏଠି କ'ଣ କ'ଣ ଅଛି ଦେଖନ୍ତୁ। ଇଏ ଦେଖନ୍ତୁ, ସବୁ ଯାକ ଏଠି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ନୋ, ଏଠି କିଛି ବି ରେଗୁଲାର ଆପଣଙ୍କର ନାହିଁ, ସବୁ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ। ଏଠି କେତେଟା ସିଟ୍ ଅଛି? 32 32ଟା ସିଟ୍ ଏଠି ଆପଣଙ୍କର ଅଛି। ତ ଇଏ ଆପଣଙ୍କର ପ୍ରାଇଭେଟ୍ କଲେଜ ଏଗୁଡ଼ା ସବୁ ଯାହା ବି ସବୁ ଆପଣଙ୍କର ଅଛି। ତାପରେ ଏଠି ଦେଖନ୍ତୁ, ଏଠି କେଶବ ପଣ୍ଡା ଓମେନ୍ସ କଲେଜ, ଯେଉଁଟାକି ଆପଣଙ୍କର ହିଷ୍ଟ୍ରି ରଖୁଛି କେବଳ ପିଜି। ଆଣ୍ଡ ଏଠି ଆପଣଙ୍କର ହିଷ୍ଟ୍ରି, ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ଇଏ ଆପଣଙ୍କର ରହିଛି। ନେକ୍ସଟ ଦେଖନ୍ତୁ, ଏଠି ମହାମୟୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ, ଏଠି ହେଉଛି ଗାନ୍ଧୀନଗର। ତ ଏଠି କ'ଣ କ'ଣ ଅଛି? ଦୁଇଟା ସବଜେକ୍ଟ ଏଠି ଅଛି, ଯେଉଁଟାକି ହେଉଛି ଏଜୁକେସନ୍ ଆଉ home science, and both subject are self financing. ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ରହୁଛି। Next, National Institute of Science and Technology, Berhampur. ତ ଏଠି କେଉଁ କେଉଁ ସବଜେକ୍ଟ ରହୁଛି, ସୋ ଚେକ୍ ଆଉଟ୍ କରିନେବା। ଏଠି ବାୟୋଟେକ୍ନୋଲୋଜିରେ ଏଠି ଆପଣଙ୍କର ଦେଖନ୍ତୁ, ସବୁ ଯାକ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ କୋର୍ସ ଇଏ ସବୁ ଯାକ। ଓକେ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ଅଛି 32ଟା ସିଟ୍ ଆଣ୍ଡ ବାକି ଆପଣ ସିଟ୍ ଏଠି ଦେଖିପାରୁଥିବେ ସବୁ ଯାକ। ଏଠି ଆପଣଙ୍କର ଫିଜିକ୍ସରେ 40ଟା ସିଟ୍, ଏମ୍ଏସ୍ସି ଡାଟା ସାଇନ୍ସରେ ଏଠି ଆପଣଙ୍କର 40 ସିଟ୍ ରହୁଛି, ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ 32ଟା, କେମିଷ୍ଟ୍ରିରେ 40ଟା, ବାୟୋଟେକ୍ନୋଲୋଜିରେ 32ଟା ସିଟ୍। ଇଏ ହେଉଛି ସବୁଯାକ ସେଲ୍ଫ ଫାଇନାନ୍ସିଂ କୋର୍ସ। ଦେନ୍ ହେଉଛି ଆପଣଙ୍କର ଏଠି ପଲାସର ସାଇନ୍ସ କଲେଜ, ପଲାସର। ତ ଇଏ ରହିଲା ଆପଣଙ୍କର ସବଜେକ୍ଟ, ଏତିକିଟା ସବଜେକ୍ଟ ରହୁଛି। ବଟନୀ, ଇଏ ସବୁ ହେଉଛି regular seat. Okay, botany, Odia, political science, zoology. So this subject are 16 mark, ଯେଉଁଠି ଆପଣଙ୍କର 16ଟା ସିଟ୍ ଲେଖା ରହୁଛି ଏଠି। ତାପରେ ନେକ୍ସଟ ଏଠି ଦେଖିବା ରାମଚନ୍ଦ୍ର ମହାରାଜ ମର୍ଦ୍ଦରାଜ ସାଇନ୍ସ କଲେଜ। ଏଠି ଦେଖିବା, ଦୁଇଟା ସବଜେକ୍ଟ ଏଠି ଅଛି, ଯେଉଁଟାକି ହେଉଛି ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ, କେମିଷ୍ଟ୍ରି ଆଉ ଓଡ଼ିଆ। ଋଷିକୁଲ୍ୟା ଦେଖିବା, ଋଷିକୁଲ୍ୟାରେ ତିନିଟା ସବଜେକ୍ଟ ଏଠି ଅଛି। ଋଷିକୁଲ୍ୟାରେ ଏଠି ତିନିଟା ସବଜେକ୍ଟ ଅଛି, ଯେଉଁଟାକି ହେଉଛି education, Odia, political science, which is 24 seated, ଯେଉଁଟାକି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ହେଉଛି ସମ୍ରାଟ ଡିଗ୍ରୀ କଲେଜ, ଯେଉଁଟାକି ଆପଣଙ୍କର କେତେ ଦେଖନ୍ତୁ, କେତେ ସାରା ସବଜେକ୍ଟରେ ଏଠି ରଖିଛନ୍ତି। ସମ୍ରାଟ ଡିଗ୍ରୀ କଲେଜ କାଫି ବଡ଼ କଲେଜଟା। ଦେଖନ୍ତୁ, ଏଠି ଆପଣଙ୍କର ସବୁ ଯାକ ହେଉଛି ସେଲ୍ଫ ଫାଇନାନ୍ସିଂ। ବଟନୀରେ 48ଟା, କେମେଷ୍ଟ୍ରିରେ 48ଟା, ଏଜୁକେସନରେ 48, ଇଂଲିଶରେ 48, ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନରେ 120 ସିଟ୍। ତାପରେ ହେଉଛି MCom 48 seat, MCom banking ଯେଉଁଟାକି ଆପଣଙ୍କର ହେଉଛି ଏଠି ଆପଣଙ୍କର ହେଉଛି 48। ଏଠି ହେଉଛି ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍, ମ୍ୟାଥମେଟିକ୍ସରେ 32 ଅଛି। ସବୁ ଯାକ ଏଠି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ। ଓକେ, ଏମ୍ବିଏରେ ଏଠି 120, ଏମ୍ବିଏ ଏଠି ରୁରାଲ୍ ମ୍ୟାନେଜମେଣ୍ଟ, ମାଇକ୍ରୋବାୟୋଲୋଜି। ସୋ ଇଏ ଆପଣଙ୍କର ପ୍ରାଇଭେଟ୍ କଲେଜ କି? ଠିକ୍ ଅଛି, ପ୍ରାଇଭେଟ୍ ହିଁ ହେଇଥିବ ଓଭିୟସଲି, ଏତେ ସିଟ୍ ରଖୁଛି। ଓଡ଼ିଆ ଏଠି ଫିଜିକ୍ସରେ 32ଟା। ସବୁ ଯାକ ହେଉଛି ଆପଣଙ୍କର, ଦେଖନ୍ତୁ, ସବୁ ଯାକ ହେଉଛି ସେଲ୍ଫ ଫାଇନାନ୍ସିଂ। ଆପଣଙ୍କର 48 48 ସିଟ୍ ସବୁ, 120 ଲେଖା ସିଟ୍ ସବୁ ରଖିଛି। ଓକେ, କାଫି ବଡ଼ କଲେଜ ହେଇଥିବ। ମୋତେ ଗୁଗଲ୍ କରିବାକୁ ପଡ଼ିବ ଏ କଲେଜଟା ଏତେ ବଡ଼ କଲେଜ କେତେ ସିଟ୍ ଅଧିକା ଷ୍ଟ୍ରେନ୍ଥ ରଖିଛି ବହୁତ। ତାପରେ ନେକ୍ସଟ ଆମେ କଲେଜ ଚେକ୍ ଆଉଟ୍ କରିବା। ଏଠି ଶଶିଭୂଷଣ ରଥ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଏଠି ଚେକ୍ କରିନେବା। ଏଠି ଆପଣଙ୍କର କ'ଣ କ'ଣ ରହୁଛି। ଏଠି ବି ଗୁଡ଼ାଏ ପିଜି ସିଟ୍ ଅଛି, ଦେଖିନେବା। ଦେଖନ୍ତୁ, ଇଏ ସବୁ ରେଗୁଲାର ଆପଣଙ୍କର ରହୁଛି। Applied psychology, botany, chemistry, commerce, economics, education, English, history, home science। ଏଠି ଆପଣଙ୍କର ରହୁଛି mathematics, Odia, philosophy, physics, political science, Sanskrit, zoology। ଇଏ ଆପଣଙ୍କର କମ୍ପ୍ଲିଟଲି ସବୁଯାକ ରେଗୁଲାର କୋର୍ସ ହିଁ ରଖୁଛି। ମ୍ୟାଥମେଟିକ୍ସରେ ଏଠି 16ଟା ସିଟ୍ ଅଛି, ବାକି ଆପଣଙ୍କର ଫିଜିକ୍ସରେ 16ଟା, ଜୁଲୋଜିରେ 16, ଓଡ଼ିଆ 32, ହିଷ୍ଟ୍ରି 32, ଇଂଲିଶ 32, ଏଜୁକେସନ୍, ଇକୋନୋମିକ୍ସ ଏସବୁ ଆପଣଙ୍କର 32 32 and commerce, chemistry, botany, applied psychology ଆପଣଙ୍କର 16ଟା ସିଟ୍ ଲେଖା ରହୁଛି। କାଫି ବଡ଼ କଲେଜ ଅଛି, କାଫି ସାରା ଏଠି ଆପଣଙ୍କର ରେଗୁଲାର କୋର୍ସ ରହୁଛି। ତାପରେ ନେକ୍ସଟ ଏଠି ଯିବା ଲାଷ୍ଟ ସାଇନ୍ସ ଅଟୋନମସ୍ କଲେଜ ହିଞ୍ଜିଳିକୋଟ। ଏଠି ଦେଖିବା କ'ଣ କ'ଣ ଏଠି ସବଜେକ୍ଟ ସବୁ ରହୁଛି। ଇଏ ଆପଣଙ୍କର ସବଜେକ୍ଟ ରହୁଛି, ଯେଉଁଟାକି ଆପଣଙ୍କର ସବୁ ହେଉଛି ଆପଣଙ୍କର, ଦେଖନ୍ତୁ, ମ୍ୟାକ୍ସିମମ୍ ଏଠି ସେଲ୍ଫ ଫାଇନାନ୍ସିଂ କୋର୍ସ ରହୁଛି। ସରି, ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି, ବଟନୀ ରହୁଛି, ଆଉ କେଉଁଟା ସେଲ୍ଫ ଫାଇନାନ୍ସିଂ ରହୁଛି? ଆଉ କିଛି ନାହିଁ, ଆଉ ସବୁ ହେଉଛି ଆପଣଙ୍କର ରେଗୁଲାର। ଇଏ ଆପଣଙ୍କର ରେଗୁଲାର କୋର୍ସ ସବୁ ରହୁଛି। 24ଟା ଏଠି ରହୁଛି, 24, ଇଏ 24, ଇକୋନୋମିକ୍ସ 24 ରହୁଛି। ତାପରେ ଫିଜିକ୍ସ ଏଠି 16, ଓଡ଼ିଆ 24, ପଲିଟିକାଲ ସାଇନ୍ସ 24, ଜୁଲୋଜି ହେଉଛି ଏଠି 16ଟା ସିଟ୍। ତ ଏତିକି ସରିଲା। ଇଏ ଆପଣଙ୍କର ଗଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, କାଫି ବଡ଼ ଡିଷ୍ଟ୍ରିକ୍ଟ ଥିଲା। ଜଗତସିଂହପୁର ଚେକ୍ କରିବା। ଜଗତସିଂହପୁରରେ ଏଠି ଆପଣଙ୍କର ଗୋଟିଏ ହିଁ କଲେଜ ଅଛି, SVM college, ଯେଉଁଠି ଆପଣଙ୍କର ଏତିକି ସବଜେକ୍ଟ ରହୁଛି: Economics, English, History, Journalism and Mass Communication, MFC, Master in Finance and Control, Odia, Philosophy, Political Science, Sanskrit। ଏଠି ଆପଣଙ୍କର ରହୁଛି ଇକୋନୋମିକ୍ସ ରହୁଛି 16ଟା ରେଗୁଲାର, ଇଂଲିଶ ରହୁଛି 16ଟା ରେଗୁଲାର, ହିଷ୍ଟ୍ରି ହେଉଛି 16ଟା ରେଗୁଲାର, ଜର୍ଣ୍ଣାଲିଜିମ୍ 16ଟା, MFC 16ଟା, ଓଡ଼ିଆ ହେଉଛି 16ଟା। ଇଏ ଆପଣଙ୍କର ସବୁ ହେଉଛି 16 16ଟା ଆପଣଙ୍କର ରେଗୁଲାର କୋର୍ସ ଏଠି ରହୁଛି ଜଗତସିଂହପୁରରେ। ତାପରେ ଯାଜପୁର ଦେଖିବା। ଯାଜପୁରରେ ଦେଖନ୍ତୁ, ଏଠି କାଫି ସାରା ରହୁଛି। ଆପଣଙ୍କର ତିନିଟା କଲେଜ ଏଠି ରହୁଛି ଯାଜପୁରରେ, ଯିଏକି ପିଜି ରଖୁଛନ୍ତି। ପ୍ରଥମେ ବାବା ଭୈରବାନନ୍ଦ ଅଟୋନମସ୍ କଲେଜ ଦେଖିବା, ଯେଉଁଟାକି ଆପଣଙ୍କର କମର୍ସ ଆଉ ଏଜୁକେସନରେ ଇଏ ରଖୁଛନ୍ତି and both are self financing। ଇଏ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି, ଠିକ୍ ଅଛି। ଏଠି ଆପଣଙ୍କର 32ଟା ରହୁଛି କମର୍ସ ପାଇଁ, ଏଜୁକେସନ୍ ହେଉଛି ଏଠି 16ଟା ସିଟ୍। ତାପରେ ଏଠି ନରସିଂହ ଚୌଧୁରୀ ଅଟୋନମସ୍ କଲେଜ ଦେଖନ୍ତୁ, ଏଠି କେତେଟା ସିଟ୍ରେ ଏଠି ଆପଣଙ୍କର ରଖୁଛି। ନରସିଂହ ଚୌଧୁରୀ ଏତେ ଆକ୍ଚୁଆଲି ରଖୁନଥିଲା ଆଗରୁ, କିନ୍ତୁ ଠିକ୍ ଅଛି, ଏଇଟା ହେଉଛି ମୋରି କଲେଜ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର କେଉଁ କେଉଁ ସବୁ ସବଜେକ୍ଟ ରଖାହେଇଛି। ବଟନୀ, କେମେଷ୍ଟ୍ରି, ଏଠି ଆପଣଙ୍କର ବଟନୀ ରହୁଛି ଆପଣଙ୍କର 24ଟା ରେଗୁଲାର, କେମେଷ୍ଟ୍ରି ଏଠି ଆପଣଙ୍କର ରହୁଛି 24ଟା, କମର୍ସ ଏଠି ଆପଣଙ୍କର ରହୁଛି 48ଟା, ଇକୋନୋମିକ୍ସ ଏଠି ଆପଣଙ୍କର ରହୁଛି 24ଟା ରେଗୁଲାର, ଇଂଲିଶ ଏଠି ଆପଣଙ୍କର ରହୁଛି 24ଟା ରେଗୁଲାର, ହିଷ୍ଟ୍ରି ଏଠି ଆପଣଙ୍କର ରହୁଛି 32ଟା ସିଟ୍, ଲାଇବ୍ରେରୀ ସାଇନ୍ସ ଏଠି ଆପଣଙ୍କର ରହୁଛି 24ଟା ସିଟ୍, which is regular. ତାପରେ ଏଠି ଆପଣ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ଓଡ଼ିଆ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ଫିଲୋସଫି ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ସାଂସ୍କ୍ରିଟରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ସୋସିଓଲୋଜିରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର, ଜୁଲୋଜିରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ ରେଗୁଲାର। ଦେଖନ୍ତୁ, ସବୁ ପ୍ରାୟ ବହୁତ ସବଜେକ୍ଟରେ ଏଠି ଆପଣଙ୍କର ଅଛି। ଆପଣ ଗୁଗଲରେ କରିଦେବେ। ବହୁତ ହି ସୁନ୍ଦର କଲେଜ, ମସ୍ତ କଲେଜ ଏକ୍ଜାମ୍ ଆଣ୍ଡ କ୍ଲାସ୍ ବି ବଢ଼ିଆ ହୁଏ। ମ୍ୟାଥରେ ତ କ୍ଲାସ୍ ବହୁତ ଭଲ ହୁଏ, ଦିନକୁ ତିନି ଚାରିଟା କ୍ଲାସ୍ ତ କମ୍ପଲସରି ହେବ ଏ କଲେଜରେ। ଓକେ, ତାପରେ ଚାଲନ୍ତୁ ନେକ୍ସଟ ଏଠି ଯିବା ବ୍ୟାସନଗର ଅଟୋନମସ୍ କଲେଜ, ଯେଉଁଠିକି ଏଠି ଆପଣ ଚେକ୍ ଆଉଟ୍ ଏଠି କରିପାରିବେ। କମର୍ସ, ଓକେ, କମର୍ସ ଏଠି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଏଠି ଆପଣଙ୍କର ରହୁଛି। କମର୍ସରେ ଏଠି ଆପଣଙ୍କର 16ଟା ସିଟ୍ ରହୁଛି। ହିଷ୍ଟ୍ରି ଏଠି ଆପଣଙ୍କର ରହୁଛି, କମର୍ସ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ହିଷ୍ଟ୍ରି ଏଠି ଆପଣଙ୍କର ରହୁଛି 16ଟା ସିଟ୍ ରେଗୁଲାର। ପଲିଟିକାଲ ସାଇନ୍ସ ଏଠି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ 16ଟା ସିଟ୍। ତାପରେ ନେକ୍ସଟ ଯାଜପୁର ପରେ ଏଠି ଆମେ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଏଠି ଆପଣଙ୍କର କେଉଁ କଲେଜ ଅଛି? ଲକ୍ଷ୍ମୀ ନାରାୟଣ ଡିଗ୍ରୀ କଲେଜ, ଯେଉଁଠି ଆପଣଙ୍କର ଇ ସବଜେକ୍ଟରେ ଆପଣଙ୍କର ସବୁ ରହୁଛି। ଆଣ୍ଡ ବାକି ସବୁ ଯାକ ହେଉଛି ଆପଣଙ୍କର self financing. English, Hindi, MCom, mathematics, Odia, ଏସବୁ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ନେକ୍ସଟ ଦେଖିବା ଝାରସୁଗୁଡ଼ା ପରେ କଳାହାଣ୍ଡି। କଳାହାଣ୍ଡି ଏଠି ଚେକ୍ କରିବା, କଳାହାଣ୍ଡିରେ ଏଠି କେଉଁ କେଉଁ କଲେଜ ଅଛି। ଟିକେ ରୁହନ୍ତୁ, କଳାହାଣ୍ଡି ଆଗକୁ ଟିକେ ଚେକ୍ କରିନେବା ଏମିତି। କଳାହାଣ୍ଡି, ଦେନ୍ ଏଠି କଲେଜ କ'ଣ ଆସୁନି? ତ ଇଏ ଟିକେ ପ୍ରୋବ୍ଲେମ୍ ହେଉଛି। ଓକେ, ଠିକ୍ ଅଛି, ଆମେ କନ୍ଧମାଳ ଚେକ୍ କରିଦେବା। କନ୍ଧମାଳରେ ଏଠି ଆପଣଙ୍କର ଦେଖନ୍ତୁ ଚାରିଟା କଲେଜ ଅଛି। ଏଠି ବଟନୀ ଅଛି। ବଟନୀ ଏଠି ଆପଣଙ୍କର ରହୁଛି 16ଟା ସିଟ୍। ସବୁ ଯାକ ହେଉଛି ଆପଣଙ୍କର regular. Okay, botany, history, Odia, political science, zoology, ଏଠି 16 16ଟା ସିଟ୍ ହିଁ ଏଠି ଆପଣଙ୍କର ରହୁଛି, ଯେଉଁଟାକି ହେଉଛି AMCS degree college. ଏଇଟା କ'ଣ ଆପଣଙ୍କର ଟିକାବଲି। ଓକେ, ତାପରେ ନେକ୍ସଟ ହେଉଛି ଆରିୟନ ଇନଷ୍ଟିଚ୍ୟୁଟ୍। ଇଏ ଆପଣଙ୍କର ପ୍ରାଇଭେଟ୍ କଲେଜ ବୋଧେ। Let's see, let's check ଆପଣଙ୍କର। ହଁ, ସବୁ ଯାକ ହେଉଛି ଆପଣଙ୍କର ଏଠି ଇଏ ହେଉଛି self financing course, computer science, financial management, MSW, ତାପରେ ହେଉଛି ଆପଣଙ୍କର personnel management and industrial relation, PMIR। ଏଠି ଆପଣଙ୍କର ରହୁଛି ସବୁ ବହୁତ ବଢ଼ିଆ ବଢ଼ିଆ ସିଟ୍ ରହୁଛି, 32ଟା, 48, 64 ଆପଣଙ୍କର ରହୁଛି MSW ପାଇଁ। ସବୁ ସେଲ୍ଫ ଫାଇନାନ୍ସିଂ। 48 ସିଟ୍ ରହୁଛି ଏଠି ଆପଣଙ୍କର PMIR ପାଇଁ। ତାପରେ ଏଠି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଏଠି ଫୁଲବାଣୀ। ଫୁଲବାଣୀରେ ଏଠି ଚେକ୍ କରିବା କ'ଣ କ'ଣ ଅଛି। ମ୍ୟାଥମେଟିକ୍ସ ଏଠି ଚେକ୍ କରିବା। ମ୍ୟାଥମେଟିକ୍ସ ଉପରେ ହିଁ ମୁଁ ଟଚ୍ କରୁଛି, ତା ମାନେ ନୁହେଁ ଯେ ଖାଲି ମ୍ୟାଥମେଟିକ୍ସ ଚେକ୍ କରୁଛି, ବାକି ସବୁ ସବଜେକ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, anthropology, botany, chemistry, commerce, economics, English, geography, history. So ଦେଖନ୍ତୁ, ଏଠି ପ୍ରାୟ ସବୁ ରେଗୁଲାର ଏଠି ଅଛି, ସେଲ୍ଫ ଫାଇନାନ୍ସିଂ ଏଠି କିଛି ବି ନାହିଁ। Let's C, ନାହିଁ, ସବୁ ଯାକ ଆପଣଙ୍କର ହେଉଛି ଏଠି ରେଗୁଲାର। ଓକେ, ଓଡ଼ିଆ, ଫିଲୋସଫି, ଫିଜିକ୍ସ ଏଠି ଆପଣଙ୍କର 16ଟା ସିଟ୍। ପଲିଟିକାଲ ସାଇନ୍ସ ଏଠି ଆପଣଙ୍କର ରହୁଛି 64 ସିଟ୍। ଜୁଲୋଜି ଏଠି ଆପଣଙ୍କର ରହୁଛି 32ଟା ସିଟ୍। ଓକେ, ନେକ୍ସଟ ଏଠି ଚେକ୍ କରିବା ଆଗକୁ। ଦେନ୍ କେବି ହିଷ୍ଟ କଲେଜ, ହିଷ୍ଟ ଡିଗ୍ରୀ କଲେଜ ଗୁଡାରୀ। ତ ଇଏ ଚାରିଟା ସବଜେକ୍ଟ ଏଠି ଆପଣଙ୍କର ରହୁଛି। ସରି ଯଦି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ କରୁଥିବି। କେବି ହିଷ୍ଟ କଲେଜ ଗୁଡାରୀ। ଓକେ, ଗୁଦାରୀ, ଗୁଡାରୀ, ଯାହା ବି ଆପଣ କହିପାରିବେ। ସୋ ଯାହା ହେଇଥିବ। ଦେଖନ୍ତୁ, ଏଠି ଚାରିଟା ଏଠି ଆପଣଙ୍କର ସବଜେକ୍ଟ ରହୁଛି, education, history, Odia, political science. ଇଏ ଆପଣଙ୍କର 24ଟା ଲେଖା ସିଟ୍ ରଖୁଛି, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ଦେଖିବା ସଞ୍ଜୟ ମେମୋରିଆଲ ଗଭର୍ଣ୍ଣମେଣ୍ଟ। ଏଠି ଆପଣଙ୍କର କ'ଣ କେଉଁ ସବଜେକ୍ଟ ରହୁଛି? ଇଏ ଦେଖନ୍ତୁ, ଛଅଟା ଏଠି ସବଜେକ୍ଟ ରହୁଛି। ଆନ୍ଥ୍ରୋପୋଲୋଜି ରେଗୁଲାର ଆପଣଙ୍କର ସବୁଯାକ ହେଉଛି ରେଗୁଲାର। ଓକେ, ହିଷ୍ଟ୍ରି 32ଟା ସିଟ୍, ହୋମ୍ ସାଇନ୍ସ ଏଠି 32ଟା ସିଟ୍, ଓଡ଼ିଆରେ ଏଠି 32ଟା ସିଟ୍, ପଲିଟିକାଲ ସାଇନ୍ସ ଏଠି ହେଉଛି 32ଟା ସିଟ୍। ତାପରେ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରହୁଛି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ସବୁ ଆପଣଙ୍କର ପ୍ରାଇଭେଟ୍ ଆପଣଙ୍କର ସବୁ ଯାକ ରେଗୁଲାର ହିଁ ନେବ। ତାପରେ କେନ୍ଦ୍ରାପଡ଼ା ଦେଖନ୍ତୁ, କେନ୍ଦ୍ରାପଡ଼ା ଏଠି ଆପଣଙ୍କର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ହିଁ ରହୁଛି, ଯେଉଁଠିକି ଚେକ୍ ଆଉଟ୍ କରିନେବା କେତେ ସବୁ ଅଛି ଆପଣଙ୍କର। ଦେଖନ୍ତୁ, ବଟନୀ ସେଲ୍ଫ ଫାଇନାନ୍ସିଂ ସବୁ, ଇକୋନୋମିକ୍ସ ସେଲ୍ଫ ଫାଇନାନ୍ସିଂ 16, ଏଜୁକେସନ୍ 16 ସେଲ୍ଫ ଫାଇନାନ୍ସିଂ, English ହେଉଛି 32ଟା, ହିନ୍ଦୀ ହେଉଛି 32ଟା, ଏମକମ୍ ହେଉଛି ଆପଣଙ୍କର ଏଠି 16ଟା, ଠିକ୍ ଅଛି। ସୋ ଏଠି MSc computer science ଏଠି ଆପଣଙ୍କର ହେଉଛି 32ଟା। ତାପରେ ଓଡ଼ିଆ ଏଠି ହେଉଛି ଆପଣଙ୍କର 16ଟା, ଫିଜିକ୍ସରେ ହେଉଛି 16ଟା, ଏଠି ଆପଣଙ୍କର ହେଉଛି ସାଇକୋଲୋଜି ଏଠି ଆପଣଙ୍କର ହେଉଛି 16ଟା, ସୋସିଓଲୋଜି, ଜୁଲୋଜି ଏଠି ଆପଣଙ୍କର ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଠିକ୍ ଅଛି। ତାପରେ ନେକ୍ସଟ ଏଠି ଦେଖନ୍ତୁ, କେନ୍ଦ୍ରାପଡ଼ା ଗଲା ପରେ ତାପରେ କେଉଁଝର ଚେକ୍ କରିବା। କେଉଁଝର ଏଠି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ କେଉଁଝର। ସୋ ଏଠି ଆପଣଙ୍କର ଏଇ ସବଜେକ୍ଟରେ ସବୁ ରହୁଛି। କମର୍ସ ରହୁଛି ଏଠି 16ଟା, ଏଠି ଇକୋନୋମିକ୍ସରେ 16ଟା ରେଗୁଲାର ରହୁଛି, ସବୁ ଯାକ ହେଉଛି ରେଗୁଲାର କୋର୍ସ। ଏଜୁକେସନରେ 16, ହିଷ୍ଟ୍ରିରେ 16, ପଲିଟିକାଲ ସାଇନ୍ସରେ 16, ସୋସିଓଲୋଜିରେ ଏଠି ଆପଣଙ୍କର ହେଉଛି 16ଟା ସିଟ୍। ତାପରେ ଦେଖିବା ନେକ୍ସଟ, କେଉଁଝର ପରେ ଆଉ କ'ଣ ଅଛି? ଦୁଇଟା କଲେଜ ଅଛି ନା ଏଠି। ପ୍ରଭାସ ମଞ୍ଜରୀ ଲ କଲେଜ, ଯେଉଁଟାକି ଆପଣଙ୍କର LLM ରହୁଛି। ଇଏ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରଖୁଛି କି? ହଁ, 30ଟା ସିଟ୍ ଆପଣଙ୍କର ଏଠି ସେଲ୍ଫ ଫାଇନାନ୍ସିଂ ରଖୁଛି। ତ ମୁଁ ଦେଖୁଛି LLMରେ ବହୁତ କମ୍ କଲେଜ ଅଛି ଯେଉଁମାନେ କି ଆପଣଙ୍କର ରେଗୁଲାର ଆପଣଙ୍କର କରୁଛନ୍ତି। ପ୍ରାୟତଃ ସବୁ କଲେଜ ଗୁଡ଼ାକ ସେଲ୍ଫ ଫାଇନାନ୍ସିଂ, ପଇସା ନେଇକି ହିଁ କରୁଛନ୍ତି, ଯେଉଁଟାକି ଆପଣଙ୍କର ସେମିଷ୍ଟାର ୱାଇଜ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ। ବୁଝିହେଲା? ନେକ୍ସଟ ଦେଖିବା ଖୋର୍ଦ୍ଧା। ଖୋର୍ଦ୍ଧାରେ ଆପଣଙ୍କର ଏଠି କେତେ ସାରା କଲେଜ ଅଛି ଦେଖନ୍ତୁ। BJP college, Bakshi Jagabandhu Bidyadhar autonomous college, BJP college ଏଠି ଆପଣଙ୍କର ରହୁଛି। ଦେଖନ୍ତୁ, ବିଜେପି କଲେଜ ମ୍ୟାଥମେଟିକ୍ସରେ ଏଠି ଚେକ୍ ଆଉଟ୍ କରିନେବା, ଏଠି ଆପଣଙ୍କର କେତେଟା ସିଟ୍ ରହୁଛି। ଦେଖନ୍ତୁ, ରେଗୁଲାର କୋର୍ସ ପ୍ରାୟ ସବୁ ଅଛି। ଆନ୍ଥ୍ରୋପୋଲୋଜିରେ, ବଟନୀରେ ଏଠି ଆପଣଙ୍କର 16ଟା ସିଟ୍, କେମିଷ୍ଟ୍ରିରେ 32, କମର୍ସରେ 32, ଇକୋନୋମିକ୍ସରେ 32, ଇଂଲିଶରେ 32, ଜିଓଗ୍ରାଫିରେ ଆପଣଙ୍କର 16ଟା ସିଟ୍, ହିନ୍ଦୀ 16, ହିଷ୍ଟ୍ରି 32। ଏଠି ରହୁଛି MSc computer ସାଇନ୍ସରେ ଏପଟେ 32, ମ୍ୟାଥମେଟିକ୍ସରେ ଏଠି ହେଉଛି 16, MSW 32, Odia 32, philosophy 16, physics ଏଠି ହେଉଛି ଆପଣଙ୍କର 32, ତାପରେ ପଲିଟିକାଲ ସାଇନ୍ସ 32, ସାଇକୋଲୋଜି 16, ସାଂସ୍କ୍ରିଟ ଏଠି 16, ସୋସିଓଲୋଜି 32, ଜୁଲୋଜି ହେଉଛି ଏଠି ଆପଣଙ୍କର 32ଟା ସିଟ୍। ତାପରେ ନେକ୍ସଟ ହେଉଛି କ୍ୟାପିଟାଲ ଲ କଲେଜ। ଏଠି ଆପଣଙ୍କର LLM ଥିବ, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ କି? Let's C. ହଁ, ସେଲ୍ଫ ଫାଇନାନ୍ସିଂ ଭାଇ, ସେଲ୍ଫ ଫାଇନାନ୍ସିଂ ହିଁ। LLM ମାନେ ହିଁ self financing most of the କେସେସ୍ରେ ଆପଣଙ୍କର ରହୁଛି। ତାପରେ let's C, next ଆପଣ ଦେଖିବା ଏଠି College of Basic Science and Humanity, ଯେଉଁଟାକି ଆପଣଙ୍କର କ'ଣ କ'ଣ ସବୁ ରହୁଛି ଏଠି, ରେଗୁଲାର ସବୁ କୋର୍ସ କ'ଣ କ'ଣ ରହୁଛି। ବାୟୋଟେକ୍ନୋଲୋଜି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ 10ଟା ସିଟ୍ ରହୁଛି। ବଟନୀରେ ଆପଣଙ୍କର 15ଟା ସିଟ୍ ରେଗୁଲାର, କେମିଷ୍ଟ୍ରି ଏଠି 15ଟା ସିଟ୍ ରେଗୁଲାର, ମ୍ୟାଥମେଟିକ୍ସରେ ଏଠି 15ଟା ସିଟ୍ ରେଗୁଲାର, ମାଇକ୍ରୋବାୟୋଲୋଜି ଏଠି ଆପଣଙ୍କର 24ଟା ସିଟ୍ ରେଗୁଲାର, ଫିଜିକ୍ସରେ ଏଠି 15ଟା ସିଟ୍ ହେଉଛି ରେଗୁଲାର, ଜୁଲୋଜିରେ ଏଠି ଆପଣଙ୍କର ରହୁଛି 15ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ବୁଝିହେଲା? ତାପରେ ନେକ୍ସଟ କମଳା ନେହେରୁ ଓମେନ୍ସ କଲେଜ, ଯେଉଁଠିକି ଆପଣଙ୍କର ତିନିଟା ସବଜେକ୍ଟ ରଖୁଛି। କମଳା ନେହେରୁ କଲେଜ, ଯେଉଁଟାକି ଆପଣଙ୍କର ତିନିଟା ଆଣ୍ଡ ସବୁଯାକ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ଦେଖନ୍ତୁ ଖୋର୍ଦ୍ଧା ଲ କଲେଜ। ଏଟା ଆପଣଙ୍କର LLM ହିଁ ଏ କୋର୍ସ ରଖୁଛି। ଇଏ କ'ଣ ରଖୁଛି? ହଁ, ସିଏ ବି ସେଇ ସେଲ୍ଫ ଫାଇନାନ୍ସିଂ। ସବୁ 30ଟା ଲେଖା ସିଟ୍ ଧରିକି ବଇଛନ୍ତି ଆଉ ସେଲ୍ଫ ଫାଇନାନ୍ସିଂ ସବୁ କରୁଛନ୍ତି। ଓକେ, ତାପରେ ନେକ୍ସଟ ଦେଖିବା, ଏଠି ହେଉଛି ଆପଣଙ୍କର କ୍ଷେତ୍ରବାସୀ ଧ୍ୟାନ ଦୟାନନ୍ଦ ଆଙ୍ଗଲୋ ବେଦିକ କଲେଜ, ନିରାକାରପୁର। ଓକେ, ତ ଏଇଟା ଦେଖିବା, ଆପଣଙ୍କର ଓଡ଼ିଆରେ ହିଁ ଏଠି ଆପଣଙ୍କର ଅଛି। ଓଡ଼ିଆରେ ଆପଣଙ୍କର ଏଠି 16ଟା ସିଟ୍ ଅଛି, ସିଏ ବି ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ଦେଖିବା ଏଠି ପ୍ରାଣନାଥ ଅଟୋନମସ୍ କଲେଜ, PN କଲେଜଟା ଆପଣଙ୍କର ଏଠି କ'ଣ କ'ଣ ରଖୁଛି ଦେଖନ୍ତୁ। PN college ଆପଣଙ୍କର ଏଠି ରହୁଛି ଆପ୍ଲାଏଡ଼ ଜୁଲୋଜି ଆପଣଙ୍କର ରହୁଛି ସେଲ୍ଫ ଫାଇନାନ୍ସିଂ, ବଟନୀ ଏଠି ଆପଣଙ୍କର 16ଟା ସିଟ୍ ସେଲ୍ଫ ଫାଇନାନ୍ସିଂ, କେମିଷ୍ଟ୍ରି ଏଠି 16ଟା seat self financing, commerce, education, MSc ଆପଣଙ୍କର କମ୍ପ୍ୟୁଟର ସାଇନ୍ସ, ପର୍ସନାଲ ଏଠି ମ୍ୟାନେଜମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିଲେସନ୍ PMIR ଏଠି ଆପଣଙ୍କର 30ଟା ସିଟ୍, ଜୁଲୋଜି ଏଠି ହେଉଛି ଆପଣଙ୍କର 16ଟା ସିଟ୍। ଠିକ୍ ଅଛି, ତ ଇଏ ଆପଣଙ୍କର ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ରାଜଧାନୀ କଲେଜ ଦେଖିବା। ରାଜଧାନୀ କଲେଜରେ ଏଠି ଦେଖନ୍ତୁ କେଉଁ କେଉଁ ସବଜେକ୍ଟରେ ଏଠି ଆପଣଙ୍କର ରହୁଛି। ରାଜଧାନୀ କଲେଜ ଯେଉଁଟାକି ଆପଣଙ୍କର ରହୁଛି, ବଟନୀ ରହୁଛି 16ଟା ସିଟ୍, କେମିଷ୍ଟ୍ରି ଏଠି 16, କମର୍ସ ଏଠି ହେଉଛି 32, ଇକୋନୋମିକ୍ସରେ 32। ଏଠି ଆପଣଙ୍କର ଏଠି ଟିକେ ଟଚ୍ କରେ। ଓକେ, ଏଜୁକେସନରେ ଏଠି ହେଉଛି 48ଟା ସିଟ୍, ସବୁ ହେଉଛି ଆପଣଙ୍କର ରେଗୁଲାର। ଓକେ, ଏଠି ଇଂଲିଶରେ ଆପଣଙ୍କର ହେଉଛି 32। ନେକ୍ସଟ ଦେଖିବା, ଏ ସବୁ ହେଉଛି ଆପଣଙ୍କର ରେଗୁଲାର। ଓକେ, କାଫି ବଡ଼ କଲେଜ ରାଜଧାନୀ କଲେଜଟା ଆପଣଙ୍କର। ମ୍ୟାଥମେଟିକ୍ସରେ ଏଠି ଆପଣ 32ଟା ସିଟ୍ ରହୁଛି, ଜୁଲୋଜିରେ ଏଠି ରହୁଛି 48ଟା, ଫିଲୋସଫିରେ 32, ଫିଜିକ୍ସରେ ଏଠି 16, ସବୁ ରେଗୁଲାର। ଓକେ, ପଲିଟିକାଲ ସାଇନ୍ସରେ 32, ସାଂସ୍କ୍ରିଟରେ 32, ସୋସିଓଲୋଜିରେ 32, ଜୁଲୋଜିରେ ଏଠି ଆପଣଙ୍କର ରହୁଛି 16, ସବୁ ହେଉଛି ଆପଣଙ୍କର ରେଗୁଲାର। ତ ଏତିକି ଆପଣଙ୍କର କଲେଜ ଥିଲା ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତାପରେ କୋରାପୁଟ ଯିବା। କୋରାପୁଟରେ ଏଠି ଆପଣଙ୍କର ତିନିଟା କଲେଜ ରହୁଛି କୋରାପୁଟରେ। ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କୋରାପୁଟ, ଏଠି ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଓମେନ୍ସ। ହଁ, ଫାର୍ଷ୍ଟ ଦେଖିବା ଏଇଟା। ଦେଖନ୍ତୁ, କୋରାପୁଟରେ ଏଠି କ'ଣ କ'ଣ ଆପଣଙ୍କର ଅଛି। ଇଏ ସବୁ ଆପଣଙ୍କର ଆଠଟା ସବଜେକ୍ଟରେ ଅଛି, ସବୁ ହେଉଛି ଆପଣଙ୍କର ରେଗୁଲାର। ଏଠି ବଟନୀ, କମର୍ସ, ଏଜୁକେସନ୍ ଏଠି 32 32, ଏଠି କମର୍ସ, ଏଜୁକେସନ୍ ଆଉ ବଟନୀରେ ହେଉଛି ଆପଣଙ୍କର 16ଟା ସିଟ୍। ଦେନ୍ MSc computer ସାଇନ୍ସରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍। ମ୍ୟାଥମେଟିକ୍ସରେ 16ଟା ସିଟ୍ ହେଉଛି ରେଗୁଲାର। ଓଡ଼ିଆରେ ଏଠି 32ଟା ସିଟ୍ ରେଗୁଲାର। ପଲିଟିକାଲ ସାଇନ୍ସ 16ଟା ସିଟ୍। ଜୁଲୋଜି ହେଉଛି ଆପଣଙ୍କର ଏଠି 16ଟା ସିଟ୍। ଇଏ ସବୁ ହେଉଛି ଆପଣଙ୍କର ରେଗୁଲାର। ତାପରେ ନେକ୍ସଟ ଦେଖିବା ଏଠି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ଇଏ ଆପଣଙ୍କର ଦେଖିନେବା କେତେ ଗଭର୍ଣ୍ଣମେଣ୍ଟ ଓମେନ୍ସ ଡିଗ୍ରୀ କଲେଜ, ଯେଉଁଠିକି ଏଠି ରହୁଛି ଇକୋନୋମିକ୍ସରେ ରହୁଛି 24, ଏଜୁକେସନରେ 24, ଇଂଲିଶରେ 24, ହିଷ୍ଟ୍ରିରେ ହେଉଛି 24, ହୋମ୍ ସାଇନ୍ସରେ ହେଉଛି 24, ଓଡ଼ିଆରେ ହେଉଛି 24, ପଲିଟିକାଲ ସାଇନ୍ସରେ ହେଉଛି 24। ତ ଏଠି ଆପଣଙ୍କର 24 24ଟା ସିଟ୍ ରହୁଛି। ଓକେ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ ମାଲକାନଗିରି। ମାଲକାନଗିରିରେ ଏଠି ଆପଣଙ୍କର କ'ଣ ରହୁଛି ଦେଖିବା। ଦେଖନ୍ତୁ, ଏଇଟା ଯେଉଁଗୁଡ଼ା ଆସୁନି ଆଉ ତାକୁ ଆମେ କିଛି କରିପାରିବାନି। ଓକେ, କ'ଣ ପ୍ରୋବ୍ଲେମ୍ ହେଇଥିବ ସିଷ୍ଟମେଟିକ୍, କ'ଣ ପ୍ରୋବ୍ଲେମ୍ ହେଇଥିବ ଦେଖନ୍ତୁ। କଲେଜ, ହଁ, ନୂଆପଡ଼ା ଏଠି ଆସିଗଲା ନୂଆପଡ଼ା। ଦେଖନ୍ତୁ, ମାଲକାନଗିରି କୁଆଡ଼େ ଗଲା? ହଁ, ମାଲକାନଗିରି ଯଦି ମୁଁ ମାରୁଛି, ଏଠି କଲେଜ ଆପଣଙ୍କର ଆସୁନି। ତ ସରି, ଯେଉଁମାନେ ମାଲକାନଗିରି ପିଲା ଅଛନ୍ତି, ତ ଆପଣମାନେ ଚେକ୍ ଆଉଟ୍ କରିନେବେ ମାଲକାନଗିରି, ଆପଣଙ୍କର କଣ୍ଟାକ୍ଟ କରିନେବେ କଲେଜ ସହିତ। ସୋ ଏଠି ଆସୁନି। ଦେଖନ୍ତୁ, ସାମ୍ସ ଓଡ଼ିଶାରେ ଆପଣଙ୍କର ଆସୁନି କଲେଜ, ଏଠି ଆପଣଙ୍କର ଆସୁନି। ଠିକ୍ ଅଛି। ତାପରେ ମୟୂରଭଞ୍ଜ ଚେକ୍ କରିବା। ମୟୂରଭଞ୍ଜରେ ଏଠି ଆପଣଙ୍କର କଲେଜ ଆସିଲା। ଏଠି କେତେଟା କଲେଜ ଆସିଲା? ଏଠି ଛଅଟା କଲେଜ ଆସିଲା। ଓକେ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଏଠି ଆପଣଙ୍କର ବାରିପଦା ଫାଷ୍ଟ। ଇଏ ତିନିଟା ସବଜେକ୍ଟରେ ଏଠି ଆପଣଙ୍କର ରଖୁଛି, ଯେଉଁଟାକି ହେଉଛି ଏଜୁକେସନ୍, ହୋମ୍ ସାଇନ୍ସ, ସାଇକୋଲୋଜି, ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ତାପରେ ଏଠି ଦେଖନ୍ତୁ କରଞ୍ଜିଆ। ଏଠି ଦେଖିବା କରଞ୍ଜିଆ କଲେଜ, ଯେଉଁଟାକି ଆପଣଙ୍କର ଦୁଇଟା ସବଜେକ୍ଟ ରଖୁଛି, ଇଂଲିଶ, ହିଷ୍ଟ୍ରି। ଇଏ ସବୁ ହେଉଛି ଆପଣଙ୍କର 16 16ଟା ସିଟ୍ ରଖୁଛି, ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ହେଉଛି ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା, ଯେଉଁଟାକି ଆପଣଙ୍କର MPC college Baripada. Show ଏଠି ଚେକ୍ କରିବେ, ଇଏ ଆପଣଙ୍କର କାଫି ରେଗୁଲାର କୋର୍ସ ରଖୁଥିବେ ବୋଲି ଆଶା। ହଁ, ଦେଖନ୍ତୁ, କେମିଷ୍ଟ୍ରି ଆପଣଙ୍କର ହେଉଛି 32ଟା ସିଟ୍, କମର୍ସରେ ହେଉଛି ଆପଣଙ୍କର 80ଟା ସିଟ୍ ହେଉଛି ରେଗୁଲାର, ମନେ ରଖନ୍ତୁ। ଇକୋନୋମିକ୍ସରେ ହେଉଛି ଆପଣଙ୍କର 48, ଏଜୁକେସନରେ 32, ଇଂଲିଶରେ ଏଠି ଆପଣଙ୍କର 24, ଜିଓଗ୍ରାଫିରେ 32, ଜୁଲୋଜିରେ 32, ହିନ୍ଦୀ ଏଠି 32, ହିଷ୍ଟ୍ରି ଏଠି ଆପଣଙ୍କର ହେଉଛି 48, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ଯେଉଁଟାକି ହେଉଛି ଆପଣଙ୍କର 32, ଏଠି ହେଉଛି ଏମ୍କମ୍ ଏଣ୍ଟରପ୍ରିନରସିପ୍, ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ, 48ଟା ସିଟ୍ ଅଛି। MSc information technology ITMରେ ଯେଉଁଟାକି 32ଟା ସିଟ୍ ଅଛି, ସେ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଆଣ୍ଡ ମ୍ୟାଥମେଟିକ୍ସରେ ଅଛି 32ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ନେକ୍ସଟ ହେଉଛି ମାଇକ୍ରୋବାୟୋଲୋଜି। ମାଇକ୍ରୋବାୟୋଲୋଜିରେ ଆପଣଙ୍କର ଏଠି ରହୁଛି 32ଟା ସିଟ୍। MSW, ଦେନ୍ ଓଡ଼ିଆ, ଫିଲୋସଫି, ଫିଜିକ୍ସ, ଯେଉଁଟାକି ଆପଣଙ୍କର ରହୁଛି 32, ଏଠି 32, ଏଠି 32ଟା ଆପଣଙ୍କର ରେଗୁଲାର ଏଠି ରହୁଛି। ପଲିଟିକାଲ ସାଇନ୍ସରେ 48 ସିଟ୍ ରହୁଛି। ଆଉ ସାଇକୋଲୋଜିରେ ଏଠି ରହୁଛି 32ଟା ସିଟ୍। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ରହୁଛି 32ଟା ସିଟ୍। ତାପରେ ସାଂସ୍କ୍ରିଟରେ ଦେଖନ୍ତୁ, ସାଂସ୍କ୍ରିଟରେ ଏଠି ଅଛି 48 ସିଟ୍। ସାନ୍ତାଳୀ ଏଠି ଆପଣଙ୍କର ରହୁଛି 32ଟା ସିଟ୍। ସୋସିଓଲୋଜି ଏଠି ଆପଣଙ୍କର ରହୁଛି 32ଟା ସିଟ୍। ଷ୍ଟାଟିଷ୍ଟିକ୍ସ ରହୁଛି 32ଟା ସିଟ୍। ଏଠି ଆପଣଙ୍କର ଜୁଲୋଜି ରହୁଛି ଏଠି ଆପଣଙ୍କର 32ଟା ସିଟ୍। ଓକେ, ସାନ୍ତାଳୀ ଯେଉଁଟା ଅଛି ଆପଣଙ୍କର ମୟୂରଭଞ୍ଜରେ ହିଁ। ଏଠି ଆପଣ କେବଳ ୟୁନିଭର୍ସିଟିରେ ବି ଆମେ ଡିସ୍କସନ୍ କରିଥିଲେ, ସେଠି ଆପଣଙ୍କର ସାନ୍ତାଳୀ ଅଛି, ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟଟା ରହୁଛି। ସୋ ସେଥିରେ ଆପଣମାନେ PG ଯେଠି ଆପଣମାନେ କରିପାରିବେ। 32 32ଟା ସିଟ୍ ଅଛି। ୟୁନିଭର୍ସିଟିରେ ବି ଅଛି, ଆପଣଙ୍କର ଅଟୋନମସ୍ କଲେଜରେ ମଧ୍ୟ ଅଛି, MPC college. ତାପରେ ନେକ୍ସଟ ଆମେ ଦେଖିବା ମୟୂରଭଞ୍ଜ କଲେଜ, ଯେଉଁଟାକି ଆପଣଙ୍କର ରହୁଛି। ତାପରେ ଏଠି ଦେଖିବା କେଉଁ କେଉଁ ସବଜେକ୍ଟରେ ଅଛି। ଏଠି MPC college ଆପଣଙ୍କର ସରିଲା। ତାପରେ ମୟୂରଭଞ୍ଜ college of accountancy and management Baripada, ଏଠି ଆପଣଙ୍କର କେଉଁ କେଉଁ ସବଜେକ୍ଟରେ ଅଛି, let's C. ଦେଖନ୍ତୁ, ଏଠି ଆପଣଙ୍କର 32ଟା ଅଛି। ଏଠି ବଟନୀ ଅଛି 24ଟା। ଏଠି ଆପଣଙ୍କର କେମିଷ୍ଟ୍ରି, ଏଜୁକେସନ୍, ଇଂଲିଶ, ଓଡ଼ିଆ ଏସବୁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ପର୍ସନାଲ୍ ମ୍ୟାନେଜମେଣ୍ଟ ଯେଉଁଟା PMIR, physics and political science, zoology ଆପଣଙ୍କର ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ମୟୂରଭଞ୍ଜ ଲ କଲେଜ, ଯେଉଁଟାକି ଆପଣଙ୍କର LLM ରହୁଛି। ଏଠି ଆପଣଙ୍କର 24ଟା ସିଟ୍ ରହୁଛି ଲରେ, ଯେଉଁଟାକି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି RDS degree ମହାବିଦ୍ୟାଳୟ, ସେଠି ଆପଣଙ୍କର ତିନିଟା ସବଜେକ୍ଟ ରଖୁଛି, history, Odia and political science, ଯେଉଁଥିରେ କି ଆପଣଙ୍କର 16 16ଟା ସିଟ୍ ରହୁଛି, which is self financing. Okay, next ଦେଖିବା। ତାପରେ ଏଠି ଆପଣଙ୍କର ରହୁଛି ନବରଙ୍ଗପୁର। ନବରଙ୍ଗପୁରରେ ଏଠି ଚେକ୍ କରିନେବା। ନବରଙ୍ଗପୁରରେ ମଧ୍ୟ କଲେଜ ଆସୁନି। ଦେଖନ୍ତୁ, ଯାହାର କଲେଜ ଆସୁନି କିଛି କରିହେବନି। ତ ଆଗକୁ ନେକ୍ସଟ ଡିଷ୍ଟ୍ରିକ୍ଟ ଯିବା, ନୟାଗଡ଼।
ନୟାଗଡ଼ରେ ଏଠି ଆପଣଙ୍କର ନୟାଗଡ଼ ଅଟୋନମସ୍ କଲେଜ। କୋର୍ସ ଆପଣଙ୍କର ରହୁଛି ତିନିଟା ଏଠି ପେପର, ତିନିଟା ସବଜେକ୍ଟ ରହୁଛି, କମର୍ସ, MSW, Odia, ଯେଉଁଟାକି ହେଉଛି ଆପଣଙ୍କର 32 32 ହେଉଛି MSW and commerce and Odia ରହୁଛି ଆପଣଙ୍କର 16ଟା ସିଟ୍। ସବୁ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ନେକ୍ସଟ ନୟାଗଡ଼ ପରେ ତାପରେ ଆସିବା ନୂଆପଡ଼ା। ନୂଆପଡ଼ାରେ ଏଠି ଆପଣଙ୍କ ଚେକ୍ କରିବା କେଉଁ କେଉଁ ନୂଆପଡ଼ାରେ ଆପଣଙ୍କର କଲେଜ ଅଛି। ଏଠି ଖରିଆର ଅଟୋନମସ୍ କଲେଜ, ସେଟା ଆପଣଙ୍କର କେଉଁ କେଉଁ ସବଜେକ୍ଟ ରହୁଛି? ଚାରିଟା ଏଠି ରହୁଛି ପେପର ସବଜେକ୍ଟ ରହୁଛି, କେମିଷ୍ଟ୍ରି, ହିନ୍ଦୀ, ଓଡ଼ିଆ, ପଲିଟିକାଲ ସାଇନ୍ସ। ବାକି ସବୁଯାକ ହେଉଛି 32 32ଟା ସିଟ୍ ଆଉ ସବୁ ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ନୂଆପଡ଼ା ପରେ ତାପରେ ଯିବା ଏଠି ପୁରୀ। ପୁରୀରେ ଏଠି ଦେଖିବା କେଉଁ କେଉଁ କଲେଜ ଅଛି। ଚାରିଟା କଲେଜ ଅଛି ଆପଣଙ୍କ। ଗଙ୍ଗାଧର, ଏଠି ହେଉଛି ଗଙ୍ଗାଧର ମହାପାତ୍ର ଲ କଲେଜ ପୁରୀ, ଯେଉଁଟାକି ଆପଣଙ୍କର LLM ରହୁଛି। ଏ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହିଁ ଓଭିୟସଲି ଥିବ। 30ଟା ସିଟ୍ ସେଲ୍ଫ ଫାଇନାନ୍ସିଂ। ଲାଗୁଛି ଯେମିତି 30ଟା ସିଟ୍ ସମସ୍ତଙ୍କୁ ବଣ୍ଟା ହେଇଛି ଇକ୍ୱାଲି। ଓକେ, ଆଣ୍ଡ ପଇସା ଦେଇକି ହିଁ ନିଅ। ତାପରେ ଏଠି ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀ, ଯେଉଁଟାକି ଅଛି ଆପଣଙ୍କର ଏ ସବଜେକ୍ଟ ରହୁଛି। Let C, ଇଏ ଦେଖନ୍ତୁ, ପ୍ରାୟ ଏଠି ସବୁଯାକ ଆପଣଙ୍କର 16 16ଟା ସିଟ୍ ହିଁ ଅଛି ଆଉ ହେଉଛି regular. Economics, English, history, Odia, philosophy and Sanskrit, ଏତିକି ସବଜେକ୍ଟ ଆପଣଙ୍କର ଏଠି ରହୁଛି। ଓକେ, ଦେନ୍ ନିମାପଡ଼ା ଅଟୋନମସ୍ କଲେଜ ନିମାପଡ଼ା, ଯେଉଁଠିକି ଆପଣଙ୍କର ଏଠି ରହୁଛି। ମ୍ୟାଥମେଟିକ୍ସ ଚେକ୍ କରିବା, କେମିଷ୍ଟ୍ରି, କମର୍ସ, ଜୁଲୋଜି, ମ୍ୟାଥମେଟିକ୍ସ, ସେଠି ଆପଣଙ୍କର ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ। ଓକେ, ବାକି 16 32ଟା ସିଟ୍ ଆପଣମାନେ ଦେଖିପାରୁଥିବେ। ମ୍ୟାଥମେଟିକ୍ସରେ ଏଠି 16ଟା ସିଟ୍, ଜୁଲୋଜିରେ ଏଠି ଆପଣଙ୍କର ହେଉଛି 16ଟା ସିଟ୍, କମର୍ସରେ ହେଉଛି 32ଟା ସିଟ୍, କେମିଷ୍ଟ୍ରିରେ ହେଉଛି ଆପଣଙ୍କର ଏଠି 16ଟା ସିଟ୍ ଆଣ୍ଡ ଓଡ଼ିଆରେ ହେଉଛି ଏଠି 32ଟା ସିଟ୍। ତାପରେ ଏଠି ପୁରୀ ଗଲା ପରେ ରାୟଗଡ଼ା, ରାୟଗଡ଼ା କଲେଜ ଦେଖିବା। ରାୟଗଡ଼ାରେ ଏଠି ଆପଣଙ୍କର ରହିଛି ଅଟୋନମସ୍ କଲେଜ। ସୋ ଚେକ୍ କରିବା ଏଠି କ'ଣ କ'ଣ ସବୁ ଅଛି। କେମିଷ୍ଟ୍ରି ଅଛି, commerce, economics, English, history, life science, animal science ଯେଉଁଟାକି ଆପଣଙ୍କର ରହୁଛି, ଆଣ୍ଡ ଲାଇଫ୍ ସାଇନ୍ସ ରହୁଛି, plant science, mathematics, physics, political science. ଦେଖନ୍ତୁ, ସବୁ ଯାକ ଏଠି ଆପଣଙ୍କର ରହୁଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ଓକେ, ସବୁ ଯାକ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ। ମ୍ୟାଥମେଟିକ୍ସରେ ଏଠି କେତେଟା ଅଛି? ଆଠଟା ହିଁ ସିଟ୍ ଅଛି ଆପଣଙ୍କର ରାୟଗଡ଼ାରେ। ତାପରେ ନେକ୍ସଟ ଦେଖିବା ଏଠି ରାୟଗଡ଼ା ଡିଷ୍ଟ୍ରିକ୍ଟ ପରେ ଏଠି ଦେଖିବା ସମ୍ବଲପୁର। ସମ୍ବଲପୁରରେ ଏଠି କାଫି ସାରା କଲେଜ ଦେଖନ୍ତୁ, ତିନିଟା ହିଁ କଲେଜ ଏଠି ଅଛି, ଯେଉଁଟାକି ଆପଣଙ୍କର ଏଇସବୁ ସବଜେକ୍ଟ ଅଛି। Let's C, ମ୍ୟାଥମେଟିକ୍ସରେ ଚେକ୍ କରିବା। ଦେଖନ୍ତୁ, ରେଗୁଲାର କୋର୍ସ, କାଫି ସାରା ରେଗୁଲାର କୋର୍ସ ହିଁ ଏଠି ଆପଣଙ୍କର ଅଛି। 32 32ଟା ସିଟ୍ ହିଁ ଆପଣଙ୍କର ସବୁ ଯାକ ଅଛି ଏଠି। ମ୍ୟାଥମେଟିକ୍ସ 32 ପୁରା। ଦେଖନ୍ତୁ, ଏଠି ସବୁ ଯାକ ହେଉଛି ଆପଣଙ୍କର ଏଠି ସେଲ୍ଫ ଫାଇନାନ୍ସିଂ, ସରି, ଆପଣଙ୍କର ରେଗୁଲାର କୋର୍ସ। ଓକେ, ମ୍ୟାଥମେଟିକ୍ସରେ 32ଟା ଅଛି। ବାକି ଆପଣ ସବୁଠି ଦେଖିବେ, ସବୁ ଯାକ ହେଉଛି 32 32। Physics 32, political science, Sanskrit, zoology, philosophy, history, Hindi, geography, English education, economics, chemistry, botany, anthropology, ସବୁ ଯାକ ହେଉଛି ଆପଣଙ୍କର ଏଠି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଏଇଟା ସମ୍ବଲପୁର। ଓକେ, ଦେନ୍ ଲାଜପତ ରାୟ ଲ କଲେଜ। ସୋ ଏଠି LLM ଏଠି ଅଛି। ଦେଖିବା ଏଠି ସେଇ 30ଟା ସିଟ୍ କି ନାଇଁ, 15ଟା ସିଟ୍ ଏଠି, 15ଟା ସିଟ୍ ଏଠି ଆପଣଙ୍କର ରହୁଛି PG। Okay, ତାପରେ ଏଠି ନେକ୍ସଟ ଦେଖିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ। ଏଠି ଆପଣଙ୍କର କ'ଣ କ'ଣ ରହୁଛି ସବଜେକ୍ଟ? ଇଏ ଆପଣଙ୍କର ରହୁଛି ସବଜେକ୍ଟ ଆଣ୍ଡ ସବୁ ଯାକ ହେଉଛି ରେଗୁଲାର। 32 32ଟା ସିଟ୍ ସବୁ ବଣ୍ଟା ହେଇଛି, commerce, economics, English, history, Odia, political science. ତାପରେ ନେକ୍ସଟ ଏଠି ଦେଖିବା, ସମ୍ବଲପୁର ଗଲା ପରେ ଆପଣଙ୍କର ରହିଲା ସୋନପୁର। ସୋନପୁରରେ ଏଠି ଚେକ୍ କରିବା। ସୋନପୁରରେ ଏଠି ଆପଣଙ୍କର କଲେଜ ଆସୁନି। ଦେଖନ୍ତୁ, ସୋନପୁରରେ କଲେଜ ଏଠି ଆସୁନି। ଓକେ, ତ ଛାଡ଼ନ୍ତୁ, ସୋନପୁର ଛାଡ଼ନ୍ତୁ। ଯେଉଁ ବି କଲେଜ ଆସୁନି ତ ତା ପାଇଁ କିଛି କରିହେବନି, ଆପଣ ଯାଇକି ନିଜେ ପରେ ଟ୍ରାଏ କରିପାରିବେ। ଓକେ, ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରାଉରକେଲା ଆପଣଙ୍କର ଏଠି ରହିଲା। କେଉଁ ଜିଲ୍ଲା? ସୁନ୍ଦରଗଡ଼। ସୁନ୍ଦରଗଡ଼, ହଁ, ଲାଷ୍ଟ ଏଠି ଆପଣଙ୍କର ରହିଲା ସୁନ୍ଦରଗଡ଼। ଏଠି ଦେଖିନେବା, ଦେଖନ୍ତୁ। ସୋ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଏଠି ଆକୁ ଟିକେ ଦେଖିନେବା। ରାଉରକେଲାରେ ସବୁ ପ୍ରାୟ ଆପଣଙ୍କର ରେଗୁଲାର ହିଁ ରହୁଛି। ଦେଖନ୍ତୁ, ବଟନୀରେ ଆପଣଙ୍କର, ଆନ୍ଥ୍ରୋପୋଲୋଜିରେ 32, ବଟନୀରେ 48, କେମିଷ୍ଟ୍ରିରେ ଏଠି ହେଉଛି ଆପଣଙ୍କର 32ଟା ସିଟ୍, କମର୍ସରେ ଏଠି ହେଉଛି ଆପଣଙ୍କର 64ଟା ସିଟ୍, କିନ୍ତୁ ସେଲ୍ଫ ଫାଇନାନ୍ସିଂ।
ଇକୋନୋମିକ୍ସରେ ଏଠି ଆପଣଙ୍କର 32ଟା ସିଟ୍ ରହୁଛି। ଏଜୁକେସନରେ ଏଠି ରହୁଛି 32ଟା ସିଟ୍। ଇଂଲିଶରେ ଏଠି ରହୁଛି 32ଟା ସିଟ୍। ଜିଓଗ୍ରାଫିରେ ଏଠି ରହୁଛି ଆପଣଙ୍କର 32ଟା ସିଟ୍। ଜିଓଲୋଜିରେ ଏଠି ଆପଣଙ୍କର ରହୁଛି 32ଟା ସିଟ୍। ହିନ୍ଦୀରେ 32, history, home science, journalism, library and information science, ଯେଉଁଟାକି ଆପଣଙ୍କର 32ଟା ସିଟ୍ ରହୁଛି। MSc computer ସାଇନ୍ସରେ ଏଠି ଆପଣଙ୍କର ରହୁଛି 64ଟା ସିଟ୍। ମ୍ୟାଥମେଟିକ୍ସରେ ଏଠି ହେଉଛି ଆପଣଙ୍କର 32ଟା ସିଟ୍। ଏସବୁ ରେଗୁଲାର ଆପଣଙ୍କର, ଠିକ୍ ଅଛି। ଫିଜିକ୍ସରେ 32ଟା, ଦେନ୍ ଓଡ଼ିଆରେ 48 ରହୁଛି। Political science, psychology, public administration, Sanskrit, sociology, statistics and ଏଠି ଆପଣଙ୍କର ଜୁଲୋଜି। ତ ପ୍ରାୟ ଏଠି ଆପଣଙ୍କର ସବୁ 32 32ଟା ସିଟ୍ ରହୁଛି। ଆଣ୍ଡ ଏଠି ଆପଣଙ୍କର ସୋସିଓଲୋଜି ଆପଣଙ୍କର 16ଟା ସିଟ୍ ଏଠି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ government college Sundargarh. Government college Sundargarh, ଏଠି ଆପଣ ଦେଖିବା କେଉଁ କେଉଁ ସବଜେକ୍ଟ ଅଛି। କାଫି ସାରା ଏଠି ଆପଣଙ୍କର ସବଜେକ୍ଟ ରହୁଛି। ବଟନୀ ରହୁଛି ଏଠି ଆପଣଙ୍କର 32, chemistry, commerce, economics, education, English, geology, history, mathematics, ଇଏ ଆପଣଙ୍କର ସବୁଯାକ ରହୁଛି ରେଗୁଲାର। 32 32ଟା ସିଟ୍ ଏଠି ଆପଣଙ୍କର ରହୁଛି। ସବୁଯାକ ହେଉଛି 32 32ଟା ସିଟ୍, ଠିକ୍ ଅଛି। ତାପରେ ଏଠି ଚେକ୍ଆଉଟ୍ କରିନେବା next. So government women's college Sundargarh. Sundargarh ଏଠି ଚେକ୍ କରିନେବା। ସୁନ୍ଦରଗଡ଼ରେ ଏଠି ଦେଖନ୍ତୁ, 24 24ଟା ଏଠି ସିଟ୍ ରହୁଛି। Botany, chemistry, economics, education, geology, history, home science, mathematics, Odia, physics, political science and zoology. Okay, ତ ଇଏ ସବୁ ଆପଣଙ୍କର 24 24ଟା ସିଟ୍ ହିଁ ରଖୁଛନ୍ତି ଆଣ୍ଡ ରେଗୁଲାର। ତାପରେ ଏଠି ଦେଖିବା ମ୍ୟୁନିସିପାଲ କଲେଜ ରାଉରକେଲା, ଯେଉଁଠି ଆପଣଙ୍କର କମର୍ସ ହିଁ କେବଳ ଅଛି। ଆଣ୍ଡ ଏଠି କମର୍ସରେ ଆପଣଙ୍କର ଏଠି ରହୁଛି 24ଟା seat, which is self financing. Next SG women's college Rourkela, ଯେଉଁଠି ଆପଣଙ୍କର କ'ଣ କ'ଣ ଦେଖନ୍ତୁ, ଏତିକି ସବୁ ସବଜେକ୍ଟ ଅଛି: economics, education, English, Hindi, history, home science, Odia, political science, psychology, ଯେଉଁଟାକି ଆପଣଙ୍କର ସବୁଯାକ ହେଉଛି ଆପଣଙ୍କର ରେଗୁଲାର। ଓକେ, 32 32ଟା ସିଟ୍ ଏଠି ଆପଣଙ୍କର ରହୁଛି। ଓକେ, ତ ଏତିକି ଆପଣଙ୍କର ଥିଲା। ବାକି ଆଉ ତାପରେ ଆଉ ଡିଷ୍ଟ୍ରିକ୍ଟ ନାହିଁ। ଦେଖନ୍ତୁ, ଯେତିକି ଥିଲା ଆପଣଙ୍କର ସେତିକି ହିଁ ଏଠି ଆପଣଙ୍କୁ ମୁଁ କହିଦେଲି। I Hope କି ଆପଣଙ୍କୁ ଭିଡ଼ିଓ ପୁରା ଘଣ୍ଟାଏ ମୁଁ ଆପଣଙ୍କୁ ପୁରା ବୁଝେଇଲି ୱାନ୍ ବାଇ ୱାନ୍। ପ୍ରତ୍ୟେକ କଲେଜକୁ ମୁଁ ଏଠି ଚେକ୍ କରି ଦେଖିଲି। ଓଡ଼ିଶାରେ ଯେତେ ବି କଲେଜ PG ଅଛି, ପ୍ରତ୍ୟେକ କଲେଜକୁ ମୁଁ ଏଠି ଆପଣଙ୍କୁ ଦେଖେଇଲି। I Hope କି ଆପଣଙ୍କୁ ଏଥିରେ କୌଣସି ଡାଉଟ୍ ନଥିବ। ଆଣ୍ଡ ପ୍ରତ୍ୟେକଟି ଷ୍ଟେପ୍ରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ବୁଝେଇବି। ଯାହା ବି ଆଗକୁ ନୋଟିଫିକେସନ୍ ବାହାରିବ, ଯାହା ବି ଆପଣଙ୍କୁ ମେରିଟ୍ ଲିଷ୍ଟ ହେଉ, ଯାହା ଆପଣଙ୍କର ଇନଫର୍ମେସନ୍ ସବୁ ରହିବ, ସେସବୁ ମୁଁ ଆପଣଙ୍କୁ ନିହାତି ଏଠି ବୁଝେଇଦେବି। ଓକେ, ସୋ that କି ଆପଣଙ୍କୁ ବର୍ତ୍ତମାନ ଠାରୁ PG admission ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତ୍ୟେକ ଡାଉଟ୍ ଏଠି ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ କ୍ଲିୟର କରିନେବି। ସୋ that କି କିଛି ବି ଯଦି ଡାଉଟ୍ ହୁଏ, ତ ଆପଣମାନେ ଫ୍ରିଲି ଆପଣମାନେ ଯେକୌଣସି ଭିଡ଼ିଓ ତଳେ, ବର୍ତ୍ତମାନ ଯେଉଁ ମୁଁ ଚାରି ପାଞ୍ଚଟା ଭିଡ଼ିଓ ପକାଇଛି, ଆପଣମାନେ ସେଠି ପୋଷ୍ଟ କରିବେ। ମୁଁ ଏଠି ଆପଣଙ୍କର ଭିଡ଼ିଓର, ଆପଣଙ୍କର କମେଣ୍ଟର ଏଠି ଆପଣଙ୍କୁ ରିପ୍ଲାଏ ଦେବି। Okay, so thank you so much. ଭିଡ଼ିଓକୁ ଲାଇକ୍ କରିନେବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ମାନେ ଯେଉଁମାନେ PG କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣ୍ଡ ବହୁତ ହି ସେମାନଙ୍କ ଭିତରେ ଗୋଟେ ପ୍ୟାସନ୍ ଅଛି କି PG କରିବେ ଆଟ୍ ଏନି ହାଉ, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ ଆଣ୍ଡ କୁହନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସୋ that କି ଯେତେ ବି ଅପଡ଼େଟ୍ ଆସିବ ଆଗକୁ, ଛୋଟ ଛୋଟ ଡିଟେଲ୍ସ ବି ମୁଁ ଆପଣମାନଙ୍କୁ ଜଣେଇବି। Okay, thank you so much.